ଆମେ ଯୋଉ ବିଷୟକୁ ଆଲୋଚନା କରିବା ପାଇଁ ଯାଉଛୁ, ଧ୍ୟାନ ସହିତ ପ୍ରାର୍ଥନା ସହିତ ଆମେ ବସୁ। ପରମେଶ୍ୱର ଆଜି ଆମମାନଙ୍କୁ କଥା କୁହନ୍ତୁ, ପ୍ରଭୁ ଆମମାନଙ୍କୁ କଥା କୁହନ୍ତୁ। ମନୁଷ୍ୟର ମୁଖରୁ ନାହିଁ, ଜ୍ଞାନରୁ ନୁହେଁ କିମ୍ବା କୌଣସି ରିସର୍ଚ୍ଚରୁ ନୁହେଁ, କିନ୍ତୁ ପରମେଶ୍ୱରଙ୍କର ଆତ୍ମାଙ୍କ ଠାରୁ ଆମେ କଥା ଶୁଣୁ। ଆଉ ତେବେ ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରିବି କି ଆମେ ନିଶ୍ଚିତ ଆଶୀର୍ବାଦ ପାଇବା ଯେତେବେଳେ କି ଆମେ ପବିତ୍ର ଆତ୍ମାଙ୍କ ଠାରୁ ଯଦି ଶୁଣିବା। ତ ଠିକ ଅଛି, ପ୍ରଭୁଙ୍କର ଗୌରବ ହଉ। ତ ଆମେ ଆଜିର ଧ୍ୟାନ ନିମନ୍ତେ ମୁଁ ପ୍ରଥମ ରେଫରେନ୍ସକୁ ପଢିବା ପାଇଁ କହିବି, ତାପରେ ଆମେ ରେଫରେନ୍ସ ପରେ ପରେ ଆମେ ଆଗକୁ ବଢିବା। ଆଉ ସମସ୍ତଙ୍କ ପାଖରେ ଯଦି ବାଇବଲ ଅଛି, ତାହେଲେ ଦୟାକରି ଆପଣମାନଙ୍କ ମଧ୍ୟରୁ କେହି ବି ଜଣେ ଗାଲାତୀୟ ପୁସ୍ତକ 6 ପର୍ବ, ଗାଲାତୀୟ ପୁସ୍ତକ 6 ପର୍ବ 14 ପଦ ଟିକେ ଆମେ ଅଧ୍ୟୟନ କରିବା। ଗାଲାତୀୟ ପୁସ୍ତକ 6 ପର୍ବ ତାର 14 ପଦକୁ ଟିକେ ଅଧ୍ୟୟନ କରିବା। କେହି ବି ଅନମ୍ୟୁଟ କରନ୍ତୁ ଆଉ ପଢନ୍ତୁ। Praise the Lord.
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। Praise the Lord, sir.
Okay, so ବାଇବଲରେ ଲେଖାଯାଏ, ଆପଣ ପଢୁଥିବେ, ପଢିବା ବେଳେ ଗୋଟେ ସାଧୁ ପାଉଲ ଗାଲାତୀୟ ମଣ୍ଡଳୀକୁ କହୁଛନ୍ତି କି ମୁଁ ଖ୍ରୀଷ୍ଟଙ୍କ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶରେ ଦର୍ପ କରିବା ବ୍ୟତୀତ ଆଉ କାହିଁରେ ମୁଁ ଦର୍ପ କରିବି? ଏଇଟା ସବୁ ବିଷୟ ଦୂର ଥାଉ। ଏଇଟା ଧ୍ୟାନ ଶୁଣନ୍ତୁ, ବହୁତ ସୁନ୍ଦର ବିଷୟ। ମୁଁ ଆଜି ଗୋଟେ ଆପଣମାନେ ଯୋଉ ପୋଷ୍ଟରକୁ ଦେଖୁଥିଲେ, ସେ ପୋଷ୍ଟରରେ ନିଶ୍ଚିତ ଭାବରେ ଦେଖିଥିବେ, ସେ ପୋଷ୍ଟର ହେଡିଂ ବା ନାମ ଥିଲା ଦ କ୍ରସ୍ ଅଫ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର କୃଶ, ଖ୍ରୀଷ୍ଟଙ୍କର କୃଶ। ଏ ଗୋଟେ ଶବ୍ଦକୁ ନେଇକି ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କିଛି ବିଷୟକୁ ରଖିବା ପାଇଁ ଚାହିଁବି। ଆମେ ମିଳିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପୁଣି ତାହାଙ୍କର ଆତ୍ମାଙ୍କ ଠାରୁ ଆମେ ବାକ୍ୟକୁ ଶିକ୍ଷା ଲାଭ କରିବା। ତା ପୂର୍ବରୁ ମୁଁ ଆଗକୁ ଯିବା ପୂର୍ବରୁ ଆଜି ଆପଣମାନଙ୍କୁ ମୁଁ ଏଇଟା ମନେ ପକେଇ ଦେବା ପାଇଁ ଚାହେଁ। ଆମେ ସମସ୍ତେ ଜାଣିଛୁ, ଆମେ ଏ ପ୍ରକାର ଏକ ସମାଜରେ ବାସ କରୁଛୁ, ଏ ପ୍ରକାର ଏକ ସମାଜ ବାସ କରୁଛୁ, ପ୍ରତ୍ୟେକ ବିଷୟ ପାଇଁ କିଛି ନା କିଛି ଗୋଟେ ଚିହ୍ନ ଥାଏ। ପ୍ରତ୍ୟେକ ବିଷୟ ପାଇଁ କିଛି ନା କିଛି ଚିହ୍ନ ଥାଏ। ସବୁ କିଛିରେ, ସବୁ କିଛି ରଖେ, ପ୍ରତ୍ୟେକ ବିଷୟ ପାଇଁ ଗୋଟେ ଗୋଟେ ଚିହ୍ନ ରୁହେ, ସିମ୍ବଲ ଚିହ୍ନ ରୁହେ। ଆଉ ଯଦି ମୁଁ କହିବି ହ୍ୱାଟ୍ସଆପ ର କଥା ଯଦି ଆମେ କହିବା, ହ୍ୱାଟ୍ସଆପ ର ଚିହ୍ନ ମଧ୍ୟ ରୁହେ, ଫୋନ ର ଚିହ୍ନ ମଧ୍ୟ ଆପଣ ଦେଖିଥିବେ, ଯୋଉ ପାମ୍ପଲେଟ ଗୁଡାକରେ ଆପଣ ଭଲ ଭାବରେ ଦେଖିଥିବେ, ହ୍ୱାଟ୍ସଆପ ନମ୍ବର ଯଦି ଲେଖା ହେଇଥିବ ତା ପୂର୍ବରୁ ଗୋଟେ ହ୍ୱାଟ୍ସଆପ ର ସିମ୍ବଲ ଥିବ। ଫୋନ ନମ୍ବର ଯଦି ଥିବ ତାହେଲେ ତା ପୂର୍ବରୁ ଗୋଟେ ଫୋନ ନମ୍ବର ଥିବ ବା ଫୋନ ର ସିମ୍ବଲ ଥିବ। ୟୁଟ୍ୟୁବ ର ଦେଖନ୍ତୁ, ୟୁଟ୍ୟୁବ ର ବି ସିମ୍ବଲ ରୁହେ। ତ ଯଦି ଅନ୍ୟ ଭାଷାରେ ମୁଁ ଯଦି କହିବି ଆପଣମାନଙ୍କ ସମ୍ମୁଖରେ Holy Fire Ministries, Holy Fire Ministry, ଏଇଟା ବି ଗୋଟେ ଚିହ୍ନ। ଆପଣ ଯୋଉଟା ଲୋଗୋ ବୋଲି କହୁଛନ୍ତି, ସେ ଲୋଗୋକୁ ଚିହ୍ନ ବୋଲି ମୁଁ କହୁଛି, ସିମ୍ବଲ ବୋଲି କହୁଛି। ଆପଣ ଦେଖନ୍ତୁ, ସେଇଟା ମଧ୍ୟ ଗୋଟେ ଲୋଗୋ ଅଛି। ତ ଆମେ ପ୍ରତ୍ୟେକ ବିଷୟକୁ ସର୍ଟକଟ ରେ ବୁଝିବା ପାଇଁ, ସରଳ ଭାଷାରେ ଆଉ ଜଲ୍ଦି ବୁଝିବା ପାଇଁ ବୋଲି ଆମେ ସେଇଟାକୁ ପ୍ରକାଶ କରୁ ଚିହ୍ନକୁ। ଚିହ୍ନ ଦ୍ଵାରା ଆଜିକାଲି ଲୋକମାନେ ବୁଝିପାରନ୍ତି ଚିହ୍ନ ଦ୍ଵାରା। ଠିକ ସେ ପ୍ରକାର ଆମେ ଭାରତ ବର୍ଷରେ ଜୀବନ ଯାପନ କରୁଛୁ, ଆଉ ଭାରତ ବର୍ଷ ଯେହେତୁ ଭାରତ ବର୍ଷ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆଉ ଯୋଉଟେ ସବୁ ଧର୍ମକୁ ଗ୍ରହଣ କରାଯାଏ। ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ କି ଯେ ଆମେ ଭାରତବାସୀ, ଯୋଉଠାରେ କି କୌଣସି ଧର୍ମର ପାତରଅନ୍ତର କରାଯାଏ ନାହିଁ, ମୁଖାପେକ୍ଷା କରାଯାଏ ନାହିଁ। ଏଇଟା ସମ୍ବିଧାନ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛି କି ଭାରତ ହଉଛି ଗୋଟେ ସେକୁଲାର କଣ୍ଟ୍ରି, ଯୋଉଟା କି ପ୍ରତ୍ୟେକ ଧର୍ମକୁ ସମାନ ଭାବରେ ବ୍ୟବହାର କରାଯାଏ। ଏଇଟା ନିୟମ ବା ସମ୍ବିଧାନ ଆମମାନଙ୍କୁ ଏଇଟା ଅନୁମତି ଦିଏ। ତ ତଥାପି ମଧ୍ୟ ଯେହେତୁ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଭାରତରେ ବିଭିନ୍ନ ଧର୍ମକୁ ସମ୍ମାନିତ କରାଯାଏ ଆଉ ସମସ୍ତ ଧର୍ମ ସମସ୍ତଙ୍କ ପାଇଁ ସମାନ ଅଟେ। ଯେତେବେଳେ କି ଆମେ ସମ୍ମାନିତ କରୁଛୁ, ତ ସେ ଧର୍ମ କଥା ଯେତେବେଳେ ଆସେ, ତ ପ୍ରତ୍ୟେକ ଧର୍ମର କିଛି ନା କିଛି ନିୟମ ବା ସିମ୍ବଲ ରୁହେ, ପ୍ରତ୍ୟେକ ଧର୍ମର ସିମ୍ବଲ ରୁହେ। ତ ଯଦି ଆମେ ଧର୍ମକୁ ଜାଣିବା ପାଇଁ ହେଲେ ସିମ୍ବଲକୁ ଜାଣିବାକୁ ପଡିବ। ସିମ୍ବଲ ଦ୍ଵାରା ଆମେ ଧର୍ମକୁ ଚିହ୍ନି ପାରିବା। ମୁଁ କିଛି ସିମ୍ବଲକୁ ଆପଣମାନଙ୍କୁ ସ୍କ୍ରିନ ସେୟାର କରିବା ପାଇଁ ଚାହିଁବି, ଆପଣମାନେ ମତେ କହିବେ। ଓକେ, ସୋ ମୁଁ ଯେହେତୁ ଆମେ ଚାରୋଟି ମେଜରିଟି ଆଉ ଚାରୋଟି ମେଜର ରିଲିଜନ, ଚାରୋଟି ମେଜର ରିଲିଜନ, ଚାରୋଟି ମୁଖ୍ୟ ଆଉ ସର୍ବଶ୍ରେଷ୍ଠ ଆଉ ବହୁ ଲୋକମାନଙ୍କ ଦ୍ଵାରା ଗ୍ରହଣ କରାଯାଇଥିବା ଚାରୋଟି ଧର୍ମ ବିଷୟରେ ମୁଁ କହିବି, ଯୋଉଟା ଭାରତ ବର୍ଷ ପାଇଁ, ଭାରତ ବର୍ଷରେ ଚାରୋଟି ମୁଖ୍ୟ ଧର୍ମ ଗୁଡାକକୁ ଲୋକମାନେ ଗ୍ରହଣ କରନ୍ତି ଆଉ ସେଇଟା ଅଧିକ ଲୋକମାନେ ଗ୍ରହଣ କରନ୍ତି। ସେଥିପାଇଁ ଚାରୋଟି ମୁଖ୍ୟ ବିଷୟ। ବହୁତ ସାରା ବିଷୟ ଅଛି, ଯେମିତିକି ଜୈନିଜମ, ତାଓସିଜମ ଅଛି, ଅନେକ ଧର୍ମ ଅଛି, ଅନେକ ଧର୍ମ ଅଛି, କିନ୍ତୁ ମୁଖ୍ୟ ଚାରୋଟି ଧର୍ମକୁ ଅଧିକ ଲୋକମାନେ ଗ୍ରହଣ କରନ୍ତି। ତ ସେ ଚାରୋଟି ଧର୍ମର ମୁଁ ଚିହ୍ନ ଗୁଡାକ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଆଉ ଆପଣମାନେ ମତେ କିମ୍ବା ଆପଣ ନିଜେ ବୁଝି ଯାଆନ୍ତୁ। ଓକେ, ଆପଣ ନିଜେ ବୁଝି ଯାଆନ୍ତୁ କୋଉଟା କୋଉ ଧର୍ମର କଥା। ଯଦି ଆପଣଙ୍କୁ ସ୍କ୍ରିନ୍ ଯଦି ଆସୁଛି ତାହେଲେ ଆପଣ କହିବେ, ଯଦି ଦେଖାଯାଉ ନାହିଁ ତାହେଲେ ବି ମଧ୍ୟ କହିବେ।
Yes, sir.
Hindu ଧର୍ମ।
ଓକେ, ଏଇଟାକୁ ଆମେ କଣ ବୋଲି କହୁ?
ହିନ୍ଦୁ ଧର୍ମ।
ହଁ, ଏଇ ଚିହ୍ନ, ୟେସ୍, ଓମ୍, ଏଇଟାକୁ ଆମେ ହିନ୍ଦୁ ଧର୍ମରେ କହୁ। ଅର୍ଥାତ୍ ଯଦି ଗୋଟେ ଜାଗାରେ ଓମ୍ ଲେଖା ହେଇଥିବ, କୋଉ ଗୃହର ପ୍ରବେଶ କରିବା ପୂର୍ବରୁ ଯଦି ଆପଣମାନେ ଓମ୍ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ବୁଝିଯିବେ କି ଏଇଟା ଗୋଟେ ହିନ୍ଦୁ ରିଲିଜିୟନର ପରିବାର, ଅର୍ଥାତ୍ ଗୋଟେ ହିନ୍ଦୁ ଧର୍ମର ପରିବାର, ହିନ୍ଦୁ ଭାଇ ଭଉଣୀ ମାନଙ୍କର ଘର ବୋଲି ଆମେ କହିବା, ରାଇଟ୍? ସୋ ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ସ୍କ୍ରିନ୍ ସେୟାର କରିବା ପାଇଁ ଚାହିଁବି। ୟେସ୍, ଏଇଟା କାହାର?
ମୁସଲମାନ।
ହଁ, କାହାର ଏଇଟା?
ମୁସଲମାନ, ପଠାଣ ଲୋକ, ପଠାଣ।
ହଁ, ଆମେ ଯାହାକୁ କହୁଛୁ ଇସଲାମ ଧର୍ମ ବୋଲି କହୁଛୁ, ମୁସଲମାନ ଭାଇମାନଙ୍କର କଥା। ତ ଇସଲାମ ଧର୍ମର ଚିହ୍ନ ହଉଛି ଏଇଟା କି ଅଧା ଜହ୍ନ ବା ଅଧା ଚନ୍ଦ୍ର ଆଉ ଗୋଟେ ତାରା ଅଟେ। ଏଇଟା ସେମାନଙ୍କର ଚିହ୍ନ ଅଟେ। ଓକେ, ମୁଁ ଆଉ ଗୋଟେ ଚିହ୍ନ କଥା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁବି। ଏଇଟା କାହାର ଚିହ୍ନ? ଏଇଟା କାହାର ଚିହ୍ନ? ଏଇଟା କାହାର ଚିହ୍ନ? ହାତ ଚିହ୍ନ ବୋଲି କୁହନ୍ତୁ, କଂଗ୍ରେସର ଚିହ୍ନ।
ସାର୍, ବୌଦ୍ଧ ଧର୍ମ କଣ?
Okay, very good, very good. Okay, ମୁଁ ନେକ୍ସଟ ଆସୁଛି। ଆମେ ତ ବହୁତ ସାରା ଦେଖେଇ ପାରିବା, କିନ୍ତୁ ଯୋଉଟା ମୋର ମୁଖ୍ୟ ବିଷୟ ସେଇ ବିଷୟକୁ ମୁଁ ଯିବା ପାଇଁ ଚାହୁଁଛି। ଏଇଟା କାହାର?
ଖ୍ରୀଷ୍ଟିଆନ।
ଆମର ସାର୍।
ହଁ, ଏଇଟା ସେଇଟା ହଉଛି ଆମର, ଏଇଟା ଖ୍ରୀଷ୍ଟିଆନ ମାନଙ୍କର ନାହିଁ, ଏଇଟା ହଉଛି ଆମର ଅଟେ। ଏଇଟା ହଉଛି, ସେଇଟା ହଉଛି ଆମର ଅଟେ। ତ କହିବାର ଅର୍ଥ କଣ ମୁଁ କହିବା ପାଇଁ ଚାହୁଁଛି କି ପ୍ରତ୍ୟେକ ଧର୍ମ ଗୋଟେ ଗୋଟେ ଚିହ୍ନକୁ ଗ୍ରହଣ କରେ। ଚିହ୍ନ ଦ୍ଵାରା ଗୋଟେ ଧର୍ମକୁ ଜଣା ପଡେ ଯେ ଏଇଟା କୋଉ ଧର୍ମ, କୋଉ ଧର୍ମ, କୋଉ ଧର୍ମ। ଠିକ ସେଇ ପ୍ରକାର ଯେମିତି ମୁଁ ହଁ, ଅନମ୍ୟୁଟ, ଓକେ, ମ୍ୟୁଟ କରନ୍ତୁ, ଯଦି କିଛି ଜାଣିବାର ଅଛି ଅନମ୍ୟୁଟ କରିକି ପଚାରିବେ, ରାଇଟ? ସୋ ତ ଆମେ ଦେଖୁଥିଲୁ କି ପ୍ରତ୍ୟେକ ଧର୍ମର ଗୋଟେ ଗୋଟେ ଚିହ୍ନ ରୁହେ, ପ୍ରତ୍ୟେକ ଧର୍ମ ଗୋଟେ ଗୋଟେ ଚିହ୍ନ ରୁହେ। ଯେମିତି ମୁଁ ଇସଲାମ ଧର୍ମର କଥା କହିଲି, ହାଫ ମୁନ୍ ଆଣ୍ଡ ଗୋଟେ ଷ୍ଟାର। ତାପରେ ହିନ୍ଦୁ ମାନଙ୍କର କଥା କହିଲି ମୁଁ, ସେଇଟା ହଉଛି ଗୋଟେ ଓମ୍ ଚିହ୍ନ, ଓମ୍ ଚିହ୍ନ। ଠିକ ସେଇ ପ୍ରକାର ଯେତେବେଳେ ଖ୍ରୀଷ୍ଟିଆନିଟିକୁ ଆସୁଛୁ ଆମେ, ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ କଣ? କ୍ରୁଶ। ଯେତେବେଳେ କ୍ରସ୍ ଲାଗୁଛି ସେତେବେଳେ ଆମେ ବୁଝି ଯାଉଛୁ କି ଯେ ଏଇଟା ହଉଛି ଗୋଟେ ଖ୍ରୀଷ୍ଟିଆନ ପରିବାର। କିନ୍ତୁ ବଡ ଦୁଃଖର ସହିତ ମୁଁ କହିବା ପାଇଁ ଚାହିଁବି, ଏଇଟା ଗୋଟେ ପବିତ୍ର ଚିହ୍ନ ବୋଲି କୁହାଯାଏ, କିମ୍ବା ଏଇ ଚିହ୍ନ ଦ୍ଵାରା ଖାସ କରିକି ମୁଁ କ୍ରସ୍ କଥା, ଯେହେତୁ ଆଜି ଆମମାନଙ୍କର ଟପିକ, ବିଶେଷ କରି ଆଜିର ଧ୍ୟାନ ଆମେ ଯୋଉଟା ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ ସେଇଟା ହଉଛି ଖ୍ରୀଷ୍ଟଙ୍କର କ୍ରୁଶ। ଖ୍ରୀଷ୍ଟଙ୍କର କ୍ରୁଶ। ସାଧୁ ପାଉଲ କହୁଛନ୍ତି ଯୋଉ ମୁଁ ଦର୍ପ କରିବାରେ ତ ବହୁତ ସାରା ବିଷୟ ଅଛି, ବଟ୍ ମୁଁ ସେଥିରେ ଦର୍ପ କରିବି ନାହିଁ, କିନ୍ତୁ କେବଳ ଗୋଟେ ବିଷୟ ଦର୍ପ କରିବି, ସେଇଟା ହଉଛି କଣ? ଖ୍ରୀଷ୍ଟଙ୍କର, ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶରେ ହିଁ ମୁଁ କେବଳ ଦର୍ପ କରିବି। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ହିଁ ମୁଁ ଦର୍ପ କରିବି, ବାକି ଅନ୍ୟ କିଛି ନାହିଁ। ଯେତେବେଳେ ଆମେ ଆଗକୁ ବଢିବା, ନିଶ୍ଚିତ ମୁଁ ଆଶା କରୁଛି ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ସାହାଯ୍ୟ କରିବେ ଏଇ ନିଗୂଢ ତତ୍ତ୍ୱକୁ ବୁଝିବା ପାଇଁ। ତ ଖ୍ରୀଷ୍ଟଙ୍କର କ୍ରସକୁ ନେଇକି ଆମେ ସମସ୍ତେ ସୁପରିଚିତ ଅଟୁ। କ୍ରସ୍ ଦ୍ଵାରା ଆମେ ସମସ୍ତେ ଚିହ୍ନା ଯାଉଛୁ। ଅନେକ ପ୍ରକାର କ୍ରସ୍ ଅଛି, ଅନେକ ପ୍ରକାର କ୍ରସ୍ ଅଛି। ଓକେ, ଯଦି ଇତିହାସକୁ ଯଦି ଆମେ ଟିକେ ଉଲ୍ଟେଇକି ଦେଖିବା, ଯଦି ଆମେ ଗୁଗୁଲରେ ବି ଆପଣ ସର୍ଚ୍ଚ କରନ୍ତୁ, ବହୁତ ସାରା କ୍ରସ୍ ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ସାରା କ୍ରସ୍। ବଟ୍ ସବୁ କ୍ରସ୍ ସହିତ ଆମେ ଆଲୋଚନା କରିବା ପାଇଁ ଯାଉନୁ, କିନ୍ତୁ ଖ୍ରୀଷ୍ଟଙ୍କ କ୍ରସ୍ ତ ଆମେ ବୁଝିଗଲୁ ଯୋଉ କ୍ରସ୍ କଥା ରେଡ କ୍ରସ ରେ ମଧ୍ୟ ଅଛି, ବଟ୍ ସମସ୍ତେ ପାରାଲାଲ ଅଟନ୍ତି। କିନ୍ତୁ ଆମମାନଙ୍କର କ୍ରସ୍ କଣ ଆମେ ଟିକେ ଜାଣୁଛୁ, ୟୁନିକ୍, ଅଲଗା ଅଛି ନାଇଁ କି? ତଳ ସାଇଡ ଟିକେ ଲମ୍ବା ରୁହେ, ବାକି ସବୁ ସମାନ ରୁହେ। ତଳ ସାଇଡ ଟିକେ ଲମ୍ବା ରୁହେ, ବାକି ସମାନ। ତ ଏଇ କ୍ରସ୍ ଯେତେବେଳେ ଆମେ ଦେଖୁ, ସେତେବେଳେ ଆମେ ବୁଝି ଯାଉ କି ଏଇଟା ହଉଛି ଖ୍ରୀଷ୍ଟିଆନ ଲୋକମାନଙ୍କର ଗୃହ ବା ଖ୍ରୀଷ୍ଟିଆନ ମାନଙ୍କର ଏଇଟା ଚିହ୍ନ। କିନ୍ତୁ ଆଜି ଆମେ ଏଇ ପ୍ରକାର ଏକ ସମାଜରେ ବାସ କରୁଛୁ। ଆଜି ଆମେ ଏଇ ପ୍ରକାର ଏକ ସମାଜରେ ବାସ କରୁଛୁ ଯୋଉଟେ କ୍ରସ୍ ଗୋଟେ ଫ୍ୟାସନ ହେଇଯାଇଛି। କ୍ରସ୍ ଗୋଟେ ଫ୍ୟାସନ ହେଇଯାଇଛି। କଣ କେମିତି ଫ୍ୟାସନ ହେଇଯାଇଛି ଆପଣ ଦେଖନ୍ତୁ। ଟି ସାର୍ଟରେ ଦେଖିବେ କ୍ରସ୍ ଲାଗିଥିବ, ଆପଣ ଚପଲ ଦେଖିବେ କ୍ରସ୍ ଲାଗିଥିବ, ଆପଣ ମୁଦି ଦେଖନ୍ତୁ, କ୍ରସ୍ ଲାଗିଥିବ। ଆପଣ ବ୍ରେସଲେଟ ଦେଖନ୍ତୁ, କ୍ରସ୍ ଲାଗିଥିବ। ରିଙ୍ଗ ଦେଖନ୍ତୁ, କ୍ରସ୍ ଲାଗିବ। ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟି, ଏଇ ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, କ୍ରସ୍କୁ ଦେଖିବେ। ଇଭେନ ଆଜି ଆପଣ ବୁଝିପାରିବେ ନାହିଁ, ଯଦି କିଏ ଯଦି କ୍ରସ୍ ପିନ୍ଧିଛନ୍ତି, ଲକେଟ, ଆପଣ ବୁଝିପାରିବେ ନାହିଁ ଯେ ପ୍ରକୃତରେ ଖ୍ରୀଷ୍ଟିଆନ ନା ଅନ୍ୟ ଜାତି ବା ଅନ୍ୟ ବିଶ୍ୱାସୀ। ଆମେ ଏଇଟା ବୁଝିପାରିବା ନାହିଁ, କାରଣ ସମସ୍ତେ ଆଜିକାଲି କ୍ରସ୍କୁ ବ୍ୟବହାର କରନ୍ତି ଆଉ ଏଇଟା ଫ୍ୟାସନ ହେଇଗଲାଣି, ଏଇଟା ଫ୍ୟାସନ ହେଇଗଲାଣି, ଏଇଟା ଫ୍ୟାସନ ହେଇଗଲାଣି। ଆମେ କ୍ରସ୍ ଦ୍ଵାରା କେବେ ବି ବାରି ପାରିବା ନାହିଁ ଯେ ପ୍ରକୃତରେ ଏଇ ବ୍ୟକ୍ତି ଖ୍ରୀଷ୍ଟିଆନ ନା ଅବିଶ୍ୱାସୀ ଅଟେ, ଇଏ ଖ୍ରୀଷ୍ଟିଆନ ନା ଅବିଶ୍ୱାସୀ ଅଟେ। ଆମେ କେବେ ବି ଏଇଟାକୁ ବୁଝିପାରିବା ନାହିଁ। ଏଥିପାଇଁ ମୁଁ ଆଜିର ଟପିକକୁ ମୁଁ ରଖିଲି ଦ କ୍ରସ୍ ଅଫ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର କ୍ରସ। ମୋର କହିବାର ଅର୍ଥ କଣ? ଅନେକ ପ୍ରକାର ଲୋକମାନେ ଅନେକ ପ୍ରକାର କ୍ରସକୁ ପରିଧାନ କରନ୍ତି, କିନ୍ତୁ ପ୍ରତ୍ୟେକ କ୍ରସ୍ ସମାନ ଉତ୍ତର ପ୍ରକାଶ କରେ ନାହିଁ। ପ୍ରତ୍ୟେକ କ୍ରସ୍ ସମାନ ଶକ୍ତିକୁ ପ୍ରକାଶ କରେ ନାହିଁ। ଆଜି ମୁଁ କହିବା ପାଇଁ ଚାହୁଁଛି, ଅନେକ ସମୟରେ ଯେହେତୁ ଆମେ ଗୁଡ ଫ୍ରାଇଡେ ଉପଲକ୍ଷେ ଆମେ ଯେ ଗୁଡ ଫ୍ରାଇଡେ ଉପଲକ୍ଷେ ଆମେ ଅନେକ ସୁସମାଚାର ଆମେ ଶୁଣୁଛୁ, ଆମେ ସୁସମାଚାର ଶୁଣୁଛୁ ଆଉ ଏ ସୁସମାଚାରରେ ଅନେକ ବିଷୟ ଆମେ ଶିକ୍ଷା କରୁଛୁ, ଯେମିତିକି ସପ୍ତବାଣୀ ହଉ, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କର ଯୋଉ କ୍ରୁଶ ଘେନିକି ଯୋଉ ଯାଉଛନ୍ତି ଗେତ୍ସମନେ ବଗିଚା ବିଷୟରେ, ପୁଣି ମୃତ୍ୟୁ ବିଷୟରେ, ଅନେକ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଏଥିପାଇଁ ଏସବୁ ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖ ରଖୁନାହିଁ, ଯେହେତୁ ଆପଣ ଆରମ୍ଭ କରିଛନ୍ତି ବା ଶିଖି ସାରିଲେଣି ଆଉ ଶିଖିବାକୁ ମଧ୍ୟ ଯାଉଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଏଇ ବିଷୟକୁ ଆଲୋଚନା କରୁଛୁ, ସପ୍ତବାଣୀ, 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 ୟା ଯୀଶୁ ଖ୍ରୀଷ୍ଟଙ୍କର ଯୋଉ କଣ ସମାଧିସ୍ଥ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କର ବିଚାର ବିଷୟରେ, ସବୁ ବିଷୟରେ ଆମେ ଆଲୋଚନା କରୁଛୁ। ବଟ୍ ଆଜି ଯୋଉ ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି, ୱିଥ୍ ଏ ପ୍ରେଫୁଲ ହାର୍ଟ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି, ତାହା ହଉଛି କଣ? କ୍ରସ୍ ଅଫ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର କ୍ରୁଶ, ଖ୍ରୀଷ୍ଟଙ୍କର କ୍ରୁଶ। ଓକେ, ଖ୍ରୀଷ୍ଟଙ୍କର କ୍ରୁଶ। ତ ଏଇ ଖ୍ରୀଷ୍ଟଙ୍କର କ୍ରୁଶ ଯେତେବେଳେ ମୁଁ କହିବା ପାଇଁ ଆରମ୍ଭ କଲି ଆପଣମାନଙ୍କୁ, ତ ଅନେକ କ୍ରୁଶ ବିଷୟରେ ମୁଁ ଆପଣଙ୍କୁ କହିଲି। ଅର୍ଥାତ୍ ଅନେକ ପ୍ରକାର କ୍ରୁଶ ଆଜି ଆମମାନଙ୍କୁ ଦେଖିବାକୁ ମିଳୁଛି। କିଏ ଲକେଟ ପିନ୍ଧୁଛନ୍ତି, କିଏ ମୁଦି ପିନ୍ଧୁଛନ୍ତି, କିଏ ତ ହେଡି କ୍ଲିପରେ ପିନ୍ଧୁଛନ୍ତି, କିଏ ବିଭିନ୍ନ ପ୍ରକାର ଲୋକମାନେ କ୍ରସ୍ ଦ୍ଵାରା ଆଜି ଘେରାଉ ହୋଇଛନ୍ତି ଆଉ ଜଣା ପଡେ ନାହିଁ ଯେ କିଏ କୋଉଟା କ୍ରସ୍। ତ ମୋର ଆରମ୍ଭରୁ ପ୍ରଶ୍ନ କଣ, ସତରେ କ୍ରସ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ନା ଆଉ କଣ ଅଧିକ ଇମ୍ପୋର୍ଟାଣ୍ଟ ଅଛି? ମୁଁ ଏଇ ବିଷୟକୁ ଆଲୋଚନା କରିବା ପାଇଁ ଯାଉଛି। ଏଥିପାଇଁ ଇଙ୍ଗିତ କରୁଛି, ପଏଣ୍ଟ ଆଉଟ କରୁଛି ଖ୍ରୀଷ୍ଟଙ୍କର କୃଶ, ଖ୍ରୀଷ୍ଟଙ୍କର କୃଶ। ଯେତେବେଳେ ଆମେ ଇତିହାସକୁ ଟିକେ ଯିବା କି ଇତିହାସକୁ ଯେତେବେଳେ ଆମେ ଟିକେ ଧ୍ୟାନ କରିବା ଯେ କ୍ରୋଶ ବିଷୟରେ, ଇତିହାସ ମାନଙ୍କୁ କ୍ରୋଶ ବିଷୟରେ କଣ କୁହେ? କଣ ପ୍ରକୃତରେ ଖ୍ରୀଷ୍ଟିଆନ ମାନଙ୍କ ଦ୍ଵାରା କ୍ରୋଶ ବାହାରିଲା? ବିଲକୁଲ ନାହିଁ, ବିଲକୁଲ ନାହିଁ। ହୁଏତ ପାରେ ଆଜି ପର୍ଯ୍ୟନ୍ତ ଆମେ କିଛି ଭାଇ ଭଉଣୀ ମାନେ ଅଛୁ ଯୋଉମାନେ ଜାଣିଥିବା ଯେ ଖ୍ରୀଷ୍ଟିଆନ ମାନଙ୍କର ହିଁ କ୍ରସ୍ ଅଛି, ମାନେ କ୍ରସ୍ ଖ୍ରୀଷ୍ଟିଆନ ମାନଙ୍କ ବ୍ୟତୀତ ଆଉ କାହା ପାଖରେ କ୍ରସ୍ ନାହିଁ। ବଟ୍ ଇତିହାସ ପ୍ରକାଶ କରେ ଅନେକ ଲୋକମାନେ କ୍ରସ୍କୁ ବ୍ୟବହାର କରୁଥିଲେ, ଅନେକ ଲୋକମାନେ କ୍ରସ୍କୁ ବ୍ୟବହାର କରୁଥିଲେ। ଧ୍ୟାନ ଶୁଣନ୍ତୁ, ଅନେକ ଲୋକମାନେ କ୍ରସ୍କୁ ବ୍ୟବହାର କରୁଥିଲେ। ଆଉ ଏଇ କ୍ରସ୍ର ଯଦି ଗ୍ରୀକ ଶବ୍ଦକୁ ଯଦି ଆମେ କହିବା, ଯୋଉମାନେ ଲେଖୁଛନ୍ତି ଲେଖନ୍ତୁ କିମ୍ବା ଯୋଉମାନେ ଶୁଣୁଛନ୍ତି ଧ୍ୟାନ ଶୁଣନ୍ତୁ, ଗ୍ରୀକ ଶବ୍ଦ ଯଦି ଆମେ କହିବା, ଗ୍ରୀକ ଶବ୍ଦ ଷ୍ଟାଉରସ୍। ଗ୍ରୀକ ଶବ୍ଦ ହଉଛି କଣ? ଷ୍ଟାଉରସ୍। ସ୍ପେଲିଂ ଯଦି ଆମେ କହିବି ମୁଁ ଆପଣମାନଙ୍କୁ, ତାହେଲେ STAUROS, ଷ୍ଟାଉରସ୍। ଷ୍ଟାଉରସ୍ କହିଲେ କଣ? ଷ୍ଟାଉରସ୍ କହିଲେ କଣ? ଷ୍ଟାଉରସ୍ କହିଲେ ଗୋଟେ ପୋଲକୁ ବୁଝାଏ, ଗୋଟେ ଖମ୍ବକୁ ବୁଝାଏ। ଷ୍ଟାଉରସ୍ କହିଲେ ଗୋଟେ ଖମ୍ବକୁ ବୁଝାଏ। ଅନେକ ବିଜ୍ଞ ବ୍ୟକ୍ତି ଅନେକ ପ୍ରକାର ଅର୍ଥ ପ୍ରକାଶ କରନ୍ତି, କିନ୍ତୁ ଅଧିକ ଲୋକମାନେ ଯୋଉଟା ଗ୍ରହଣ କରନ୍ତି ସେ ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖ ରଖୁଛି। ତ କ୍ରସ୍ ଏଇ ଯୋଉ ଶବ୍ଦ, ଏଇଟା ଗ୍ରୀକ ଶବ୍ଦରୁ ଆସିଛି। ଆଉ ଗ୍ରୀକ ଶବ୍ଦର ଅର୍ଥ କଣ? ଗ୍ରୀକରେ କଣ? ଷ୍ଟାଉରସ୍। ଆଉ ୟାର ଅର୍ଥ କଣ? ଗୋଟେ ପୋଲ, ଗୋଟେ ଖମ୍ବ, ଗୋଟେ କାଠର ଗୋଟେ ଖମ୍ବ। ଓକେ, ସୋ ୟାର ଅରିଜିନ କେବେ ଥିଲା? ୟାର ଅରିଜିନ ଯଦି ମୁଁ କହିବି, ତାହେଲେ ଇତିହାସର କଥାକୁ ଯେତେବେଳେ ଆମେ ଆଲୋଚନା କରିବା, ପୁରାତନ ସଭ୍ୟତା ବା ପୁରାତନ ସମୟରେ ଲୋକମାନେ କ୍ରସର ଚିହ୍ନ ଦେଖି ପଥର ଉପରେ, ଯୋଉଟା ଆମେ କହୁଛୁ ଷ୍ଟୋନ ଏଜ୍, ପ୍ରସ୍ତର ଯୁଗ ଯୋଉଟା ଆମେ କହୁଛୁ, ପଥର ଯୁଗ ଯୋଉଟା ଆମେ କହୁଛୁ, ସେଇ ଯୁଗରେ ମଧ୍ୟ ଷ୍ଟୋନ ମାନଙ୍କରେ, ବଡ ବଡ ପଥରରେ ଯେତେବେଳେ ଲେଖନ୍ତି, ସେତେବେଳେ ତ ଅ ଆ ଆସିନଥିଲା ୟା ABCD ଆସିନଥିଲା କିମ୍ବା ଆଉ କୌଣସି ଅକ୍ଷର ଆସିନଥିଲା। ବଟ୍ ଚିହ୍ନ ଦ୍ଵାରା ଲୋକମାନେ ଅର୍ଥକୁ ପ୍ରକାଶ କରୁଥିଲେ। ଚିହ୍ନ ଦ୍ଵାରା ଲୋକମାନେ ଅର୍ଥକୁ ପ୍ରକାଶ କରୁଥିଲେ। ଇତିହାସକୁ ମୁଁ ଟିକେ ଯାଉଛି, ଦୟାକରି ଧ୍ୟାନ ଶୁଣନ୍ତୁ। ଓକେ, ଇତିହାସ ପ୍ରାୟତଃ ଲୋକମାନଙ୍କୁ ଭଲ ଲାଗେ ନାହିଁ, ମତେ ବି ଭଲ ଲାଗେ ନାହିଁ, ବଟ୍ ଆମେ ସତ୍ୟତା ବିଷୟକୁ ଜାଣିବା ପାଇଁ ହେଲେ ଆମେ ଇତିହାସକୁ ଟିକେ ଯିବାକୁ ପଡିବ। ତ ପଥର ଉପରେ କିଛି ଚିହ୍ନ ଗୁଡାକ ରଖୁଥିଲେ, ଯେମିତି ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, ବିଭିନ୍ନ ପ୍ରକାର ମାଙ୍କଡ ହଉ, ଏଇ ପ୍ରକାର ବିଷୟକୁ କରିକି କ୍ରସ୍ ମଧ୍ୟ ଦେଖିବାକୁ ମିଳେ। ସେତେବେଳେ କ୍ରସ୍ ମଧ୍ୟ ଦେଖିବାକୁ ମିଳେ, କ୍ରସ୍ ର ଛବି ମଧ୍ୟ ଦେଖିବାକୁ ମିଳେ, ବଟ୍ ଆମେ ଜାଣିନାହୁଁ ତାର ଅର୍ଥ କଣ। କିନ୍ତୁ ପୁରାତନ ସଭ୍ୟତାରେ, ପୁରାତନ କାଳରେ, ପୁରାତନ ଯୁଗରେ ଯେତେବେଳେ ଖ୍ରୀଷ୍ଟିଆନିଟି ଆସିନଥିଲା, ସେହି ସମୟରେ ମଧ୍ୟ ଏଇ କ୍ରସ୍ ର ଚିହ୍ନ ଲୋକମାନେ ଜାଣିଥିଲେ। କ୍ରସ୍ ର ଚିହ୍ନ ଲୋକମାନେ ଜାଣିଥିଲେ, କ୍ରସ୍ ର ଚିହ୍ନ ଜାଣିଥିଲେ। ଧୀରେ ଧୀରେ କାଳକ୍ରମେ ଯେତେବେଳେ ସମୟ ବଦଳିବାକୁ ଆରମ୍ଭ କଲା, ସମୟ ଅତିବାହିତ ହେବାକୁ ଆରମ୍ଭ କଲା, ଏ ପ୍ରକାର ଏକ ସମୟ ଆସିଲା ଯେତେବେଳେ ଆର୍ଯ୍ୟ ଲୋକମାନେ, ଯେତେବେଳେ ଆର୍ଯ୍ୟ ଲୋକମାନେ, ଆର୍ଯ୍ୟ ସଭ୍ୟତା ଯୋଉଟା ଆମେ କହୁଛୁ, ତ ଆର୍ଯ୍ୟ ଲୋକମାନେ ଯେତେବେଳେ ଆଗକୁ ବଢିଲେ, ଅର୍ଥାତ ତାଙ୍କର କିଛି ସଭ୍ୟତାର ବିକାଶ ହେବାକୁ ଲାଗିଲା, ସେମାନେ ମଧ୍ୟ ଗୋଟେ କ୍ରସକୁ ବ୍ୟବହାର କଲେ। ସେମାନେ ମଧ୍ୟ ଗୋଟେ କ୍ରସକୁ ବ୍ୟବହାର କଲେ, ଯାହା ଆଜି ଆମର ବା ଆପଣମାନଙ୍କ ସମୟରେ ମଧ୍ୟ ଦେଖାଯାଏ, ଯାହା ଆଜି ଆପଣମାନଙ୍କ ସମୟ ବା ଆମମାନଙ୍କ ସମୟରେ ମଧ୍ୟ ଦେଖାଯାଏ। ସେ କ୍ରସ୍ କଣ? ଯୋଉ କ୍ରସ୍ ଖ୍ରୀଷ୍ଟିଆନ ମାନଙ୍କର କ୍ରସ୍ ସେମିତି କ୍ରସ୍ ନାହିଁ। ମୁଁ ତାହାର ସ୍କ୍ରିନ୍ ସେୟାର କରୁଛି, ଆପଣମାନେ ଦେଖନ୍ତୁ ସେ କ୍ରସ୍ କଣ। Yes, very good, thank you so much. Rosana କେ କହିଲେ କି ବୁଲୁ ଭାଇ, thank you, thank you, thank you so much. Yes, ଏଇଟା ହଉଛି ସ୍ୱସ୍ତିକ, ରାଇଟ୍? ଏଇଟା କହିବେ ଆମର ସ୍ୱସ୍ତିକ। ୟାର ଅର୍ଥ କଣ? ୟାର ଅର୍ଥ କଣ?
ଶୁଭ ଲାଭ।
ଦେଖାଯାଉଛି?
ସାର୍, ଶୁଭ ଲାଭ ସାର୍।
ହଁ, ଶୁଭ ଲାଭ। ୟେସ୍, ଶୁଭ ଲାଭ। ଦେଖାଗଲା? ଦେଖାଗଲା ଆପଣ ମାନଙ୍କୁ? ଓକେ, ମୁଁ ସ୍କ୍ରିନ୍ ଆଉଟ୍ କରୁଛି। ୟେସ୍, ଓକେ। ଏଇଟାକୁ ସ୍ୱସ୍ତିକ ବୋଲି କୁହାଯାଏ। ଏଇଟା ଆର୍ଯ୍ୟ ସମାଜର ଲୋକମାନେ ଏଇଟାକୁ ଆବିଷ୍କାର କଲେ। ଆଉ ଏଇଟା କଣ ପାଇଁ? ଏଇଟାକୁ କୁହାଯାଏ ସୂର୍ଯ୍ୟ ଦେବତାର ଗୋଟେ ଚିହ୍ନ। କଣ କହିବେ? ସୂର୍ଯ୍ୟ ଦେବତାର ଚିହ୍ନ। ଏହାକୁ ପୁଣି ଲାଇଟନିଂ, ଏଟାକୁ ଲାଇଟନିଂ ବୋଲି ମଧ୍ୟ କୁହାଯିବ। ଆଉ ଯେମିତିକି ଆଲୋକ ଯୋଉଟା ଆମେ ସୂର୍ଯ୍ୟ ଦେବତା, ତାଙ୍କର ସୂର୍ଯ୍ୟ ଦେବତା, ସେ ସୂର୍ଯ୍ୟ ଦେବତାର ଏଇଟା ଚିହ୍ନ ବୋଲି କୁହାଯାଏ। ଆଉ ଏଇଟା କାହିଁକି ବ୍ୟବହାର କରାଯାଏ? ଗୁଡ ଲକ୍, ଗୁଡ ଲକ୍ ପାଇଁ, ଯେମିତି ଶୁଭ ଲାଭ। ଏକ୍ଜାକ୍ଟଲି ଆମେ ଗୁଡ ଲକ୍ କରୁଛୁ ଯେତେବେଳେ ଆମେ ଜଣକୁ ୱିଶ କରୁଛୁ, ଯେତେବେଳେ ଶୁଭେଚ୍ଛା ବାର୍ତ୍ତା କରୁଛୁ, ତମର ଉତ୍ତମ ବିଷୟ ହଉ, ମଙ୍ଗଳ ହଉ, ତ ମଙ୍ଗଳ କାମନା ପାଇଁ ଏଇଟାକୁ ବ୍ୟବହାର କରାଯାଉଥିଲା। ମଙ୍ଗଳ ଶବ୍ଦ ପାଇଁ, ମଙ୍ଗଳ କାମନା ପାଇଁ ଏଇ ସ୍ୱାସ୍ତିକ ଚିହ୍ନକୁ, ଏଇଟା ବି ଗୋଟେ ଟାଇପର କ୍ରସ୍, ଏଇଟା ବି ଗୋଟେ ପ୍ରକାରର କ୍ରସ୍। ଏଇଟାକୁ ସେତେବେଳେ ଲୋକମାନେ ବ୍ୟବହାର କରୁଥିଲେ। ଧୀରେ ଧୀରେ ବହୁତ ସାରା ବିଷୟ ଅଛି ଯୋଉଟା କି ବୁଦ୍ଧିଜମ ମଧ୍ୟ ସେଟା ଗ୍ରହଣ କଲା, ହିନ୍ଦୁଇଜମ ମଧ୍ୟ ଗ୍ରହଣ କଲା, ଇଭେନ ନାଜି ପାର୍ଟି ବୋଲି ଗୋଟେ ଦଳ ଅଛି, ନାଜି ପାର୍ଟି ଗୋଟେ ଦଳ, ସେମାନେ ମଧ୍ୟ ଏଇଟାକୁ ଗ୍ରହଣ କଲେ। ମୁଁ ଇତିହାସକୁ ଆଉ କହିବା ପାଇଁ ଚାହିଁବି ନାହିଁ, କାରଣ ଆପଣମାନେ ବିରକ୍ତ ହେବେ। ତ ସେଥିପାଇଁ ଏବେ ଆମେ ତାପରେ ଯେତେବେଳେ କାଳକ୍ରମେ ସମୟ ଅତିବାହିତ ହେବାକୁ ଆରମ୍ଭ କଲା, ସମୟ ଯେତେବେଳେ ଅତିବାହିତ ହେଲା, ଲୋକମାନେ ଧୀରେ ଧୀରେ ଉନ୍ନତି ହେଲେ, ଜ୍ଞାନରେ ଉନ୍ନତି ହେବାକୁ ଆରମ୍ଭ କଲେ, ବୁଦ୍ଧିରେ ଉନ୍ନତି ହେବାକୁ ଆରମ୍ଭ କଲେ, ବଞ୍ଚିବାର ଷ୍ଟାଇଲ, ଜୀବନ ମାନେ ଜୀବନ ବଞ୍ଚିବାର ଯୋଉ ଶୈଳୀ ଅଛି, ସେଇ ଶୈଳୀରେ ମଧ୍ୟ ସେମାନେ ଧୀରେ ଧୀରେ ଉନ୍ନତି ହେବାକୁ ଆରମ୍ଭ କଲେ। ଆଉ ମିଶ୍ର ଦେଶର କଥା ଆସିଲା। ତାପରେ ମିଶ୍ର ଦେଶର ଲୋକମାନେ, ମିଶ୍ର ଲୋକମାନେ ଗୋଟେ ମଧ୍ୟ ଗୋଟେ କ୍ରସକୁ ବ୍ୟବହାର କରନ୍ତି, ଯାହାକୁ ଆମେ କହୁଛୁ ଆଙ୍ଖ, ANKH, ଆଙ୍ଖୁ ବୋଲି ମଧ୍ୟ କହିବେ, ସେଟାକୁ ଆଙ୍ଖ ବୋଲି ମଧ୍ୟ କହିବେ, ଯାହା ଆମେ ସେଖତ, ସେଖତ, SEKHET, ସେଖତ, ଯାହା ସେଖେତ ବୋଲି ଗୋଟେ ଦେବୀ ଅଛନ୍ତି ତାଙ୍କର, ସେଖେତ ବୋଲି ଜଣେ ଦେବୀ ଅଛନ୍ତି। ସେଇ ମିଶ୍ର ଦେଶର ଦେବୀଙ୍କର ହସ୍ତରେ ଆମେ ସେଇ ଆଙ୍ଖ ବା ସେଇ କ୍ରୋଶକୁ ଆମେ ଦେଖିପାରୁଛୁ, ଯାହା ସେମାନେ କୁହନ୍ତି ଗୋଟେ ଜୀବନର ପ୍ରତୀକ, ଜୀବନର ଚିହ୍ନ, ଜୀବନର ଚିହ୍ନ। ସ୍ୱସ୍ତିକ କାହାର ଚିହ୍ନ? ସୂର୍ଯ୍ୟ ଦେବତାର ଚିହ୍ନ। ଅର୍ଥ କଣ? Good luck, good luck, okay, ଶୁଭେଚ୍ଛା ବା ଏକ ସୁସମ୍ବାଦ ବା ଯାହା ବି ଗୁଡ ଲକ୍ ଆମେ କହୁଛୁ। ତ ଯେତେବେଳେ ଆଙ୍ଖ କଥା ଆସୁଛୁ, ଯୋଉଟା ମିଶର ଦେଶର ଲୋକମାନେ ବ୍ୟବହାର କରନ୍ତି, ଆଙ୍ଖ କ୍ରସ୍, ସେଇ କ୍ରସକୁ ମିଶର ଦେଶର ଗୋଟେ ଦେବୀ ଯାହାଙ୍କ ନାମ ହଉଛି ସେଖତ, ଯାହାଙ୍କର ନାମ ହଉଛି ସେଖତ, ଆଉ ଏଇ ଦେବୀ ତାଙ୍କ ନିଜ ହସ୍ତରେ ସେ ରଖେ।
ଆଉ ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଜୀବନ। ସେଇ କ୍ରସର ଚିହ୍ନର ଅର୍ଥ ହଉଛି କଣ? ଜୀବନ, ଅର୍ଥାତ୍ ଜୀବିତ ଲୋକମାନଙ୍କ ପାଇଁ ଆଉ ଜୀବନ ପାଇଁ। ତ ତାଙ୍କେ ବିଶ୍ୱାସ କଣ କରୁଥିଲେ? ସେଖେତ ଦେବୀଙ୍କ ହସ୍ତରେ ଏବେର ବି ଜୀବନ ଅଛି, ଆଉ ଜଣେ ମଣିଷ ମରିଗଲା ପରେ ବି ଯାହା ସମୟ ଆସେ ତାହାର ମଧ୍ୟ ଅଧିକାର ସେଖେତ ଦେବୀ ଉପରେ ଅଛି। ଏଇଟା କେମିତି ଦେଖାଯାଏ, ଏଇ ଚିହ୍ନ କେମିତି ଦେଖାଯାଏ, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ତାକି ଆପଣ ଆଉ ଟିକେ କ୍ଲିୟର ହେବେ, ବୁଝିପାରିବେ ଯେ ଏଇଟା କି ପ୍ରକାର ଚିହ୍ନ ଅଟେ। ୟେସ୍, ଯଦି ଦେଖାଯାଉଛି ତ ଆପଣମାନେ କହିବେ। ଏଇଟା ହଉଛି ତାଙ୍କର ଦେବୀ, ଏଇଟା ହଉଛି ତାଙ୍କର ଦେବୀ ଯାହାଙ୍କ ନାମ ସେଖେତ, ଯାହାଙ୍କ ନାମ ସେଖେତ। ଦେଖାଗଲା? ଦେଖାଯାଉଛି?
Yes, sir.
Yes. ତାଙ୍କ ହସ୍ତରେ ଦେଖନ୍ତୁ, ତାଙ୍କର ଦକ୍ଷିଣ ହସ୍ତରେ ଦେଖନ୍ତୁ, ସେ ତାଙ୍କ ଦକ୍ଷିଣ ହସ୍ତରେ ଦେଖନ୍ତୁ ଗୋଟେ କ୍ରସ୍ ଅଛି। କେମିତି ଟାଇପ ର?
ତ ନାହିଁ ଆର।
ଉପରେ ଗୋଲାକାର ଆଉ ତଳେ କ୍ରସ୍ ଟାଇପ ର ହେଇଛି। ଉପର ଅଂଶଟା ହଉଛି ଗୋଲାକାର ଅଛି, ଉପର ଅଂଶଟା ଗୋଲାକାର ଅଛି। ଏଇଟା ହଉଛି ମିଶ୍ର ଲୋକମାନଙ୍କର, ଏଇଟା ହଉଛି ମିଶ୍ର ଲୋକମାନଙ୍କର କ୍ରସ୍, ଯାହା ତାଙ୍କର ଦେବୀ ଧରିଥାନ୍ତି। ଆଉ ଏଇଟାକୁ କୁହାଯାଏ ଆଙ୍ଖ ବା ଗୋଟେ ଜୀବନ ବା ଜୀବନକୁ ବୁଝାଏ। ଏଇଟା ହଉଛି ଗୋଟେ ଜୀବନକୁ ବୁଝାଏ। ଅଲରାଇଟ, ସୋ ଆମେ ଅନେକ ଇତିହାସରେ ଆମେ ଦେଖୁଛୁ ଅନେକ କ୍ରସ, ଅନେକ ପ୍ରକାରର କ୍ରସ୍। ଯୀଶୁ ଖ୍ରୀଷ୍ଟଙ୍କର କ୍ରସ୍ ବା ଖ୍ରୀଷ୍ଟିଆନ ମାନଙ୍କର କ୍ରସ୍ ଆସିବା ପୂର୍ବରୁ ଅନେକ ପ୍ରକାର କ୍ରସ୍ ଆସିଲା। ତାପରେ ଧୀରେ ଧୀରେ ବ୍ରଞ୍ଚ ଏଜ୍ ଆସିଗଲା, ତାପରେ ଧୀରେ ଧୀରେ ବ୍ରଞ୍ଚ ଏଜ୍ ଆସିଗଲା। ଏମିତି ଅନେକ ପ୍ରକାର କ୍ରସ ଗୁଡାକକୁ ଆମେ ଦେଖିବାକୁ ପାଉ। ମୁଁ ଏଥିପାଇଁ ଇତିହାସ ଏଥିପାଇଁ କହୁଛି, କାରଣ ଆମେ ଖ୍ରୀଷ୍ଟଙ୍କ କ୍ରସ ବିଷୟରେ ଆଲୋଚନା କରୁଛୁ।
ସାର୍, ସେକେତ କେଉଁ ଦେଶର?
ଇତିହାସ।
ସେକେତ ଦେବୀଟା କେଉଁ ଦେଶର?
ଏଇଟା ଯେତେବେଳେ ମୁଁ କହୁଥିଲି ଆର୍ଯ୍ୟ ମାନଙ୍କର ସଭ୍ୟତା, ଆର୍ଯ୍ୟ ସଭ୍ୟତାରେ ବା ଆର୍ଯ୍ୟ ଲୋକମାନଙ୍କର ପାଇଁ ଏଇଟା ସେମାନେ ବ୍ୟବହାର କରୁଥିଲେ। ଆର୍ଯ୍ୟ ଲୋକମାନେ ସେଇ କ୍ରସକୁ ବା ଏଇ ଯୋଉ ସ୍ୱସ୍ତିକୁ ସେମାନେ ବ୍ୟବହାର କରୁଥିଲେ, ଯାହା ଆଜି ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଛୁ ବା ଆମର ସମାଜରେ ବ୍ୟବହାର କରାଯାଏ। ଓକେ, ସୋ ଏଇଟା ଥିଲା କିଛି ଗ୍ଲିମ୍ପସ, କିଛି କ୍ରସର ଇତିହାସ। ଅନେକ କ୍ରସ୍ ବିଷୟ ଲେଖାଯାଏ, କିନ୍ତୁ ସମୟ ନାହିଁ, ଏଥିପାଇଁ ମୁଁ ସବୁ ବିଷୟ କହିବା ପାଇଁ ଚାହିଁବି ନାହିଁ। ତ ଏତିକି ଆମେ ବୁଝିଗଲୁ ଯେ ଯୀଶୁ ଖ୍ରୀଷ୍ଟଙ୍କର କ୍ରସ୍ ଆସିବା ପୂର୍ବରୁ ଆମେ ଯୋଉ କ୍ରସ୍ ଦ୍ଵାରା ଆମେ ପରିଚିତ ଅଟୁ, ଆଜି ଖ୍ରୀଷ୍ଟିଆନିଟି ଯୋଉ କ୍ରସ୍ ଦ୍ଵାରା ପରିଚିତ ଅଛେ, ସେଇ ଖ୍ରୀଷ୍ଟ ବା ସେଇ କ୍ରସର ଆସିବା ପୂର୍ବରୁ, ସେଇ କ୍ରସ୍ ଆସିବା ପୂର୍ବରୁ ଅନେକ କ୍ରସ୍ ଗୁଡାକ, ଅନେକ ପ୍ରକାର କ୍ରସ୍ ଗୁଡାକ ଇତିହାସରେ ଦେଖିବାକୁ ମିଳେ। ଏଇଟା ଥିଲା ଇତିହାସର କଥା। ବର୍ତ୍ତମାନ ବାଇବଲ ଆମମାନଙ୍କୁ କଣ ଶିକ୍ଷା ଦିଏ? ବାଇବଲ ଆମମାନଙ୍କୁ କଣ ଶିକ୍ଷା ଦିଏ କ୍ରସ୍ ବିଷୟରେ? କଣ ଖ୍ରୀଷ୍ଟଙ୍କ ସମୟରେ ହିଁ କ୍ରସ୍ ଆସିଲା ୟା ତା ପୂର୍ବରୁ ପୁରାତନ ନିୟମରେ ମଧ୍ୟ କ୍ରସ୍ ଥିଲା? ଯେମିତି ମୁଁ କହିଲି, କ୍ରସର ଗ୍ରୀକ ଶବ୍ଦ କଣ? ଷ୍ଟାଉରସ୍। ଷ୍ଟାଉରସ୍ କହିଲେ କଣ? ଗୋଟେ ଖମ୍ବ, ଗୋଟେ ଖମ୍ବ, ଗୋଟେ କାଠ ଖମ୍ବକୁ ବୁଝାଏ, ଯାହାକୁ ଆମେ ପୋଲ କହୁଛୁ, ଗୋଟେ କାଠ ଖମ୍ବକୁ ବୁଝାଏ। ତ କଣ ପୁରାତନ ନିୟମରେ କଣ ଏଇ କ୍ରସ୍ ବିଷୟରେ କିଛି ଲେଖାଯାଏ ନାହିଁ କି? ନିଶ୍ଚିନ୍ତ ଭାବରେ ଲେଖାଯାଇଛି ଆଜ୍ଞା। ହୁଏତ ହେଇପାରେ ଆମେ ଭାବୁଛୁ କି ଏଇଟା କେବଳ ନୂତନ ନିୟମରେ ଖ୍ରୀଷ୍ଟଙ୍କ ଦ୍ଵାରା ସୁପରିଚିତ ହେଲା। ନାହିଁ, କ୍ରସ୍ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ସେପ୍ ତାର ଅଲଗା ଥିଲା, ସେପ୍ ଅଲଗା ଥିଲା, ବଟ୍ ସେଇଟାକୁ ମଧ୍ୟ ଲୋକମାନେ କ୍ରସ୍ ବୋଲି ନାମାଙ୍କିତ କରୁଥିଲେ। ଯଦି ଆମେ ଦ୍ୱିତୀୟ ବିବରଣୀ ଟିକେ ଖୋଲିବା, ଦ୍ୱିତୀୟ ବିବରଣୀ ଯଦି 21 ପର୍ବ, ଦ୍ୱିତୀୟ ବିବରଣୀ ଯଦି 21 ପର୍ବ 22 ଆଉ 23 ପଦ ଯଦି ଆମେ ଅଧ୍ୟୟନ କରିବା, ସେଇଠି ଆମେ ଏଇ କ୍ରସ୍ ଅର୍ଥାତ୍ ଗୋଟେ ଖମ୍ବ ବିଷୟରେ, ଏ ଷ୍ଟାଉରସ୍ ବିଷୟରେ ଆମେ ଶିକ୍ଷା କରିପାରିବା। ଏଇଠି ଦ୍ୱିତୀୟ ବିବରଣୀରେ ସଦାପ୍ରଭୁ ମୋଶାଙ୍କୁ କଣ ବ୍ୟବସ୍ଥା ଦଉଛନ୍ତି, କଣ ଆଜ୍ଞା ଦଉଛନ୍ତି କ୍ରସ୍ ବିଷୟରେ ଆମେ ପଢିବା। ଦ୍ୱିତୀୟ ବିବରଣୀ 21 ପର୍ବ 22 ଆଉ 23। ୟେସ୍, ପଢନ୍ତୁ ଜଲ୍ଦି।
ଆଉ କୌଣସି ମନୁଷ୍ୟ ମୃତ୍ୟୁଯୋଗ୍ୟ ପାପ କଲେ, ଯେବେ ତାହାର ପ୍ରାଣଦଣ୍ଡ ହୁଏ ଓ ତୁମ୍ଭେ ତାହାକୁ ବୃକ୍ଷରେ ଟଙ୍ଗାଇ ଦିଅ, ତେବେ ତାହାର ଶବ ରାତ୍ରିଯାକ ବୃକ୍ଷରେ ଟଙ୍ଗା ହୋଇ ରହିବ ନାହିଁ, ମାତ୍ର ତୁମ୍ଭେ କୌଣସି ପ୍ରକାରେ ସେହିଦିନ ତାହାକୁ କବର ଦେବ। କାରଣ ଯେ ଟଙ୍ଗାଯାଏ, ସେ ପରମେଶ୍ୱରଙ୍କ ଅଭିଶାପ ପାତ୍ର। ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଧିକାର୍ଥେ ତୁମ୍ଭକୁ ଯେଉଁ ଭୂମି ଦେବେ, ତୁମ୍ଭେ ତାହା ଅଶୁଚି କରିବ ନାହିଁ।
Praise the Lord. Thank you. So ଆମେ ଦେଖୁଥିଲୁ ଏଇଠି ମୋଶା ଇସ୍ରାଏଲ ଲୋକମାନଙ୍କୁ ଗୋଟେ ଶିକ୍ଷା ଦଉଛନ୍ତି, ଅର୍ଥାତ୍ ଯାହା ପରମେଶ୍ୱର ତାଙ୍କୁ ଆଦେଶ କରିଛନ୍ତି ସେଇ ବିଷୟକୁ ବର୍ତ୍ତମାନ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି। ଧ୍ୟାନ ଶୁଣନ୍ତୁ, ଏଇଟା ଦ୍ୱିତୀୟ ବିବରଣୀର କଥା, ଦ୍ୱିତୀୟ ବିବରଣୀର କଥା। ଅର୍ଥାତ୍ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାର କରିକି ଆସିଲେ, ଆଉ ତାଙ୍କ ଦେଶରେ, ପ୍ରତିଜ୍ଞା ଦେଶରେ ପ୍ରବେଶ କରିବା ପୂର୍ବରୁ, କିଣାନ ଦେଶରେ ପ୍ରବେଶ କରିବା ପୂର୍ବରୁ ମୋଶା ପୁନର୍ବାର ପ୍ରଭୁ କହିଥିବା କଥାକୁ ଆଉ ଥରେ ବିବରଣୀ କରୁଛନ୍ତି, ଆଉ ଥରେ ବିବରଣ କରୁଛନ୍ତି। ଅର୍ଥାତ୍ ଏଥିପାଇଁ ଆମେ କହୁଛୁ ଏଇଟା ହଉଛି ଦ୍ୱିତୀୟ ବିବରଣୀ। ପ୍ରଥମ ବିବରଣୀ କଣ? ଆଦିରୁ ଆରମ୍ଭ କରିକି ଆଦି, ଯାତ୍ରା, ଲେବି, ଗଣନା, ଏଇଟାକୁ ଆମେ ପ୍ରଥମ ବିବରଣୀ ଭାବରେ ନେଉଛୁ। ତାପରେ ଆଉ ଯୋଉଟା ଥରେ ଦଉଛନ୍ତି, ନେକ୍ସଟ ଟାଇମ ରିପିଟ ଯୋଉଟା କହୁଛନ୍ତି, ସେଟାକୁ ଆମେ ଦ୍ୱିତୀୟ ବିବରଣୀ ବୋଲି ଆମେ କହୁ। ତ ମୋଶା ଏମାନେ ପ୍ରତିଜ୍ଞା ଦେଶରେ ପ୍ରବେଶ କରିବା ପୂର୍ବରୁ ଆଉ ଥରେ ସେମାନଙ୍କୁ କହୁଛନ୍ତି ଯେ କଣ, ଯଦି କିଏ ପାପ କରେ, କଣ ପାପ କରେ? ଯଦି ହତ୍ୟା ପାଇବା ପାଇଁ, ମୃତ୍ୟୁଦଣ୍ଡ ପାଇବା ପରେ ଯଦି କୌଣସି ବ୍ୟକ୍ତି ପାପ କରେ, ତାହେଲେ ତମେ ତାଙ୍କୁ କଣ କରିବ? ଗୋଟେ ଗଛରେ ଟଙ୍ଗେଇବ, ଗୋଟେ ଗଛରେ ଟଙ୍ଗେଇବ, ଗୋଟେ ପୋଲରେ ଟଙ୍ଗେଇବ, ଗୋଟେ ଷ୍ଟାଉରସରେ ଟଙ୍ଗେଇବ, ଗୋଟେ କ୍ରସରେ ଟଙ୍ଗିବ, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ତାଙ୍କୁ ବାହାର କରିବ। ଦେଖନ୍ତୁ, ଯୀଶୁଙ୍କର ମୃତ୍ୟୁ ଆଉ ପୁରାତନ ନିୟମରେ କେତେ ରିଲେଟେଡ ଅଛି। ଏଇଠି ମୋଶା କହୁଛନ୍ତି, ଯଦି କିଏ ମୃତ୍ୟୁଦଣ୍ଡ ପାଇଲା ପରେ ଯଦି କିଛି ପାପ କରୁଛି, ତାହେଲେ ତମେ ତାଙ୍କୁ ଗଛରେ ଟଙ୍ଗେଇବ। ମୁଁ ଯେମିତି କହିଲି, ଗଛର ଖମ୍ବ କହିଲେ ଆମେ କଣ କହୁଛୁ? ଷ୍ଟାଉରସ୍। ଗ୍ରୀକରେ ଆମେ ଷ୍ଟାଉରସ୍ କହୁଛୁ, ଯୋଉଟା କି ଆମେ ଖମ୍ବ କହୁଛୁ। ଆଉ ସେଇଟା ତମେ ଟାଙ୍ଗିବ, ଆଉ ସନ୍ଧ୍ୟା ବେଳକୁ ତାଙ୍କୁ ତମେ ଆଉ ଥରେ ଉଲେଇବ, ତାପରେ ଉଲେଇବ। ଏଇ କଥା ଦ୍ୱିତୀୟ ବିବରଣୀରେ ମୋଶା କହୁଛନ୍ତି, ଅର୍ଥାତ୍ ପ୍ରତିଜ୍ଞା ଦେଶରେ ପହଞ୍ଚି ନାହାନ୍ତି ଇସ୍ରାଏଲ ଲୋକମାନେ, ସେତେବେଳେ ଏ କଥା କହୁଛନ୍ତି। କାଳକ୍ରମେ ସମୟ ଅତିବାହିତ ହେଲା, ଧୀରେ ଧୀରେ ଇସ୍ରାଏଲ ଲୋକମାନେ ବର୍ଦ୍ଧିଷ୍ଣୁ ହେବାକୁ ଲାଗିଲେ, ପ୍ରତିଜ୍ଞା ଦେଶରେ ବର୍ଦ୍ଧିଷ୍ଣୁ ହେଲେ, ପାପ ମଧ୍ୟ କଲେ, ପ୍ରଭୁଙ୍କ ଠାରୁ ଦଣ୍ଡ ମଧ୍ୟ ପାଉଥିଲେ, ତା ସହିତ ସହିତ ପୁନର୍ବାର ମନ ଫେରେଇକି ଆଉ ଥରେ ପ୍ରଭୁଙ୍କ କତିକୁ ଆସୁଥିଲେ। ଏମିତି ଆସୁ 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 ଅନେକ ବର୍ଷ ପରେ ଇସ୍ରାଏଲ ଦେଶ ଦୁଇ ଭାଗରେ ବିଭାଜନ ହେଲା। ଧ୍ୟାନ ଶୁଣନ୍ତୁ, ଇସ୍ରାଏଲ ଲୋକମାନେ ଦୁଇ ଭାଗରେ ବିଭାଜନ ହେଲା। ମୁଁ ଧୀରେ ଧୀରେ ମୋର ଟପିକକୁ ପ୍ରବେଶ କରୁଛି, ଏଥିପାଇଁ ସେ ପ୍ରାର୍ଥନା ସହିତ ବସନ୍ତୁ, ତାକି ଆଜିର ଏହି ଶିକ୍ଷା ଆମମାନଙ୍କର ହୃଦୟଙ୍ଗମ ହଉ, ହୃଦୟରେ କାର୍ଯ୍ୟ କରୁ। ଧୀରେ ଧୀରେ ଇସ୍ରାଏଲ ଗୋଷ୍ଠୀ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ଯିହୁଦା, ଆଉ ଗୋଟେ ହଉଛି ଇସ୍ରାଏଲ। ଯିହୁଦା ଆଉ ଇସ୍ରାଏଲ ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କଲେ। କେତେବେଳେ ଏ ଦୁଇ ଭାଗ ହେଲା ଆମେ ସମସ୍ତେ ଜାଣିଛୁ। ଯେତେବେଳେ ଜ୍ଞାନୀ ସଲମନ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ଜ୍ଞାନୀ ସଲମନଙ୍କ ପୁତ୍ର ଯିଏକି ରିହବିଆମ ବୋଲି କହୁଛୁ ଆମେ, ତାଙ୍କ ସମୟରେ ଦୁଇ ଭାଗ ହେଲା। ଗୋଟେ ଭାଗ ରିହବିଆମଙ୍କ ପାଖକୁ ଗଲା, ଯୋଉଟା ଆମେ ଯିହୁଦା ବୋଲି କହୁଛୁ, ସେଟା ଦୁଇ ଜଣ ଗୋଷ୍ଠୀ ଗଲେ, ଯିହୁଦା ଆଉ ବେନିୟାମିନ ଗୋଷ୍ଠୀ ଗଲେ। ଆଉ ଗୋଟେ ଭାଗ ଯୋଉଟା ବିଭକ୍ତ ହେଲା, ସେଇଟା ସଲମନଙ୍କର ଜଣେ ଦାସ ଜିରୋବିଆମ, ସଲମନଙ୍କର ଜଣେ ଦାସ ଜିରୋବିଆମଙ୍କ ଅଣ୍ଡରରେ ସେଇଟା ଗଲା। ଆଉ ଇସ୍ରାଏଲର ରାଜା ଜିରୋବିଆମ ହଉଛନ୍ତି। ଆଉ ଜିରୋବିଆମ ପଛରେ କେତେ ଜଣ ଗଲେ? 10ଟି ଗୋଷ୍ଠୀ ଗଲେ। ଯିହୁଦାରେ ଦୁଇଟି ଗୋଷ୍ଠୀ ରହିଲେ, ଆଉ ଇସ୍ରାଏଲରେ 10ଟି ଗୋଷ୍ଠୀ ରହିଲେ। କାଳକ୍ରମେ ଏମାନେ ବିଭାଜନ ହେଲା ପରେ ବି ଏମାନଙ୍କର ମନରେ ଅନେକ ପାପ ଆସିଲା। ଯିହୁଦା ଲୋକମାନଙ୍କର ମଧ୍ୟ ପାପ ଆସିଲା, ଇସ୍ରାଏଲ ଲୋକମାନେ ମଧ୍ୟ ପାପ କଲେ। ଯିହୁଦା ଯେତେବେଳେ ପାପ କରୁଛନ୍ତି, ପ୍ରଭୁ ଯିହୁଦାଙ୍କୁ ଗୋଟେ ଅନ୍ୟ ଦେଶରେ ବା ଅନ୍ୟ ରାଜାଙ୍କ ହସ୍ତରେ ସମର୍ପଣ କରୁଛନ୍ତି, ଯାହା ଆମେ ଯିରିମିୟ ପୁସ୍ତକରେ ପଢିପାରିବା ଆଉ ଦାନିଏଲ ପୁସ୍ତକ 1 ପର୍ବ ତାର 1-2 ପଦରେ ଆମେ ଧ୍ୟାନ କରିପାରିବା। ଯେତେବେଳେ ଯିହୁଦା ପ୍ରଦେଶ, ଧ୍ୟାନ ଶୁଣନ୍ତୁ, ଯେତେବେଳେ ଯିହୁଦା ପ୍ରଦେଶ ପାପ କରୁଛନ୍ତି, ଯିହୁଦାକୁ ପ୍ରଭୁ ବାବିଲ ରାଜ୍ୟର, ବାବିଲ ସାମ୍ରାଜ୍ୟର ରାଜା ନବୂଖଦନିତ୍ସରଙ୍କ ହସ୍ତରେ ସମର୍ପଣ କରୁଛନ୍ତି। କାହାକୁ? ଯିହୁଦାକୁ, ଯୋଉଟା କି କେବଳ ଦୁଇ ଜଣ ଗୋଷ୍ଠୀ ଅଛନ୍ତି। କିଏ କିଏ? ବିନ୍ୟାମିନ ଗୋଷ୍ଠୀ ଆଉ ଯିହୁଦା ବଂଶ, ଯିହୁଦା ଗୋଷ୍ଠୀ। ଏଇଟା ତ ଯିହୁଦାର କଥା ଗଲା। କିନ୍ତୁ ଯେତେବେଳେ ଇସ୍ରାଏଲ ଲୋକମାନଙ୍କ କଥା ଆସୁଛି, ଇସ୍ରାଏଲ ଲୋକମାନେ ଯେହେତୁ ପାପ କଲେ, ଇସ୍ରାଏଲ ଲୋକମାନେ ମଧ୍ୟ ପାପ କରିବା ସକାଶୁ ଅନେକ ଷ୍ଟୋରି ଅଛି ଆଜି ଯୋଉଟା ଆମମାନଙ୍କ ଜୀବନରେ ମଧ୍ୟ ଦେଖିବାକୁ ମିଳେ। ଇସ୍ରାଏଲକୁ ରାଜ୍ୟ କରୁଥିବା, ଇସ୍ରାଏଲକୁ ପ୍ରଥମ ଥର ରାଜା ଭାବରେ ଇସ୍ରାଏଲ ବିଭାଜନ ହେଲା ପରେ ଯୋଉ ରାଜା ରାଜ୍ୟ ମାନେ ଶାସନକୁ ଆସିଲେ, ସେ ରାଜାଙ୍କ ନାମ ହଉଛି ଜିରୋବିଆମ, ଯିଏକି ଇସ୍ରାଏଲ ଲୋକମାନଙ୍କୁ ଏଇ ପ୍ରକାର ଏକ ପାପରେ ପରିପୂର୍ଣ୍ଣ କଲେ। ବାଇବଲ ଆମେ ଦେଖୁ ତାହାଙ୍କ ପରି ଦୁଷ୍ଟ ରାଜା କେହି ବି ନାହାନ୍ତି ଇସ୍ରାଏଲ ବୋଲି ଲେଖାଯାଏ। ଆଉ ସେ ଲୋକମାନଙ୍କୁ ଦୁଷ୍ଟତା ଆଡକୁ ଆଗକୁ ନେଲେ, ଲୋକମାନଙ୍କୁ ପାପ ଆଡକୁ ଆଗକୁ ତଳେ କଢେଇ ନେଲେ। ଏ ପ୍ରକାର ରାଜା, ଯାହା ସେ ଦୁଷ୍ଟ ରାଜାଙ୍କ ମଧ୍ୟରେ ମୁଖ୍ୟ ରାଜା ଭାବରେ ସେ ଗଣିତ ଅଟନ୍ତି ଜିରୋବିଆମ। କଣ କଲେ? ସେ ପୂଜା ବିଧି କରାଇଲେ। ଅନେକ କଥା ଅଛି, ସମୟ ନାହିଁ, ଏଥିପାଇଁ ସେ ସବୁ ବିଷୟ କହିବି ନାହିଁ। ତ ଯେତେବେଳେ ଇସ୍ରାଏଲ ଲୋକମାନେ ପାପ କରୁଛନ୍ତି, ଯେତେବେଳେ ଇସ୍ରାଏଲ ଲୋକମାନେ ପାପ କରୁଛନ୍ତି, ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ଗୋଟେ ରାଜ୍ୟରେ, ଗୋଟେ ଦେଶ ହସ୍ତରେ ସମର୍ପଣ କରୁଛନ୍ତି। ସେମାନେ ହଉଛନ୍ତି ଅସୁରୀୟ ମାନେ। କୋଉମାନେ? ଅସୁରୀୟ ମାନେ। ଅସୁରୀୟ ମାନଙ୍କ ହସ୍ତରେ ଏମାନଙ୍କୁ ସମର୍ପଣ କରୁଛନ୍ତି। ଯିହୁଦା ଲୋକମାନଙ୍କୁ କାହାକୁ? ବାବିଲ ସାମ୍ରାଜ୍ୟ। ଆଉ ଇସ୍ରାଏଲ ଲୋକମାନଙ୍କୁ କାହାକୁ? ଅସୁରୀୟ ହସ୍ତରେ ସମର୍ପଣ କରୁଛନ୍ତି। ଅସୁର ଲୋକମାନେ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ସମର୍ପଣ ନିଜକୁ ନିଜ ହସ୍ତଗତ କରୁଛନ୍ତି ବା ନିଜ ଅଧୀନରେ ଆଣୁଛନ୍ତି, ସେହି ସମୟରେ ଏହି ଅସୁରୀୟ ମାନେ ଏଇ ପ୍ରଥାକୁ ପ୍ରାକ୍ଟିସ କଲେ, ଅଭ୍ୟାସ କଲେ। କୋଉ ପ୍ରଥା? ଯିଏ ଯଦି ମୃତ୍ୟୁଦଣ୍ଡ ପାଇଲା ପରେ ଯଦି କିଛି ପାପ କରିବ, ଦ୍ୱିତୀୟ ବିବରଣୀ କଥା ଆମେ 21 ପର୍ବ 22-23 ପଦର ସେଇ କଥାକୁ ସେମାନେ ସେଇଠି ଅଭ୍ୟାସ କଲେ। କୋଉମାନେ? ଅସୁରୀୟ ଲୋକମାନେ। ଅସୁରୀୟ ଲୋକମାନେ ଅଭ୍ୟାସ କଲେ ଆଉ କହିଲେ ଯେ ଯୋଉମାନେ ମୃତ୍ୟୁଦଣ୍ଡ ପାଇବେ ସେମାନଙ୍କୁ ସେମାନେ କଣ କରୁଥିଲେ? ପାପ ଯୋଉମାନେ କରୁଥିଲେ ମୃତ୍ୟୁଦଣ୍ଡ ପାଇଲା ପରେ, ଫାଶୀ ଦଣ୍ଡ ପରି, ସେମାନଙ୍କୁ ଗୋଟେ ପୋଲରେ, ଗୋଟେ ଷ୍ଟାଉରସରେ, ଗୋଟେ କ୍ରସରେ, ଗୋଟେ ଖମ୍ବରେ ସେମାନଙ୍କୁ ଟଙ୍ଗା ଯାଉଥିଲା, ସେମାନଙ୍କୁ ଟଙ୍ଗା ଯାଉଥିଲା। ଏଇ ପ୍ରକାର ଭାବରେ ଆଶ୍ରିୟ ମାନେ ସେଟାକୁ ଆରମ୍ଭ କଲେ। ବାଇବଲରେ ଅସୁରୀୟ ମାନେ ଆରମ୍ଭ କଲେ। ଆପଣ ନିଶ୍ଚିତ ଭାବରେ ଏଇ ଖମ୍ବ କଥା ଯଦି ମନେ ପଡିବ, ମାନେ ଆମେ ଯଦି ଆଲୋଚନା କରୁଛୁ, ନିଶ୍ଚିତ ଆପଣ ମାନଙ୍କ ମନରେ ଗୋଟେ ଥିବ। କଣ ଥିବ? ଆପଣ ନିଶ୍ଚିତ ଜାଣିଥିବେ ହାମାନର କଥା। ହାମାନ ଏଷ୍ଟର ପୁସ୍ତକରେ ଆମେ ଜାଣୁଛୁ, ନାଇଁ କି? ଏଷ୍ଟର ପୁସ୍ତକରେ ମଧ୍ୟ ହାମାନ ବଡ ବଡ ଗୁଲ୍ଫ ଲେଖା ହେଇଛି ବାଇବଲ। ତାର ଅର୍ଥ ବଡ ବଡ ଖମ୍ବକୁ ସେ ତିଆରି କରିଥିଲେ। କାହାକୁ? ଯିହୁଦୀ ଲୋକମାନଙ୍କୁ ମାରିବା ପାଇଁ, ମର୍ଦ୍ଦଖୟକୁ ମାରିବା ପାଇଁ। ତାର ଉଲ୍ଟା ହେଲା, ତାକୁ ହିଁ ସେଇଠି ଟଙ୍ଗାଗଲା। ତ ସେଇଟା ପୁରାତନ ନିୟମର ସେହି ସମୟରେ ସେଇଟାକୁ କ୍ରସ୍ ବୋଲି ନାମାଙ୍କିତ କରାଯାଉଥିଲା, କ୍ରସ୍ ବୋଲି ନାମାଙ୍କିତ କରାଯାଉଥିଲା। ଧୀରେ ଧୀରେ ଯେତେବେଳେ ଅସୁରୀୟ ମାନଙ୍କର ସମୟ ସମାପ୍ତ ହେଇଗଲା, ଯେତେବେଳେ ବାବେଲ ସାମ୍ରାଜ୍ୟର ସମୟ ସମାପ୍ତ ହେଇଗଲା, ମେଦୋ ପାର୍ସୀ ଆସିଲା। ମେଦୋ ପାର୍ସୀ ଆସିଲା ପରେ ଗ୍ରୀକ ସାମ୍ରାଜ୍ୟ ଆସିଲା, Alexander the great. Alexander the ଗ୍ରେଟଙ୍କ ସମୟରେ ମଧ୍ୟ ଏହି ପ୍ରକାର କ୍ରସକୁ ବ୍ୟବହାର କରାଗଲା। ହୁଏତ ହେଇପାରେ କ୍ରସର ସେପ୍ ବଦଳାଗଲା, ସେପ୍ ବଦଳିଗଲା, ଯୋଉଟା କ୍ରସ୍ ସିଧା ଥିଲା ସେଇଟା ବଦଳିଗଲା। ଅନେକ ପ୍ରକାର କ୍ରସ୍ ବାଇବଲ ଲେଖାଯାଏ, ଅନେକ, ମୁଁ ଆଗକୁ ଆସୁଛି ସେ କଥା। ତ ଗ୍ରୀକ ଲୋକମାନେ ଅର୍ଥାତ୍ ଆଲେକ୍ଜାଣ୍ଡର ଦ ଗ୍ରେଟଙ୍କ ସମୟରେ ଯୋଉ କ୍ରସ୍ ବ୍ୟବହାର କରାଗଲା, ଧୀରେ ଧୀରେ ସେଟା ଡେଭଲପ ହେଲା। ଗ୍ରୀକ ପରେ ପରେ କିଏ ଆସୁଛନ୍ତି? ରୋମୀୟ ସାମ୍ରାଜ୍ୟ। ରୋମୀୟ ସାମ୍ରାଜ୍ୟ। ଆଉ ଏ ରୋମୀୟ ସାମ୍ରାଜ୍ୟର ଶାସନ କାଳରେ ହିଁ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀ ପୃଷ୍ଠକୁ ମନୁଷ୍ୟ ରୂପରେ ଧାରଣ କଲେ। ଧ୍ୟାନ ଶୁଣନ୍ତୁ, ଏବେ ମୁଁ ମେସେଜରେ ପ୍ରବେଶ କରୁଛି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଏଇ ରୋମ ସାମ୍ରାଜ୍ୟ ଶାସନ କରୁଥିଲେ, ଯେତେବେଳେ କି ଅସୁରୀୟ ମାନେ ଯାହା ଆରମ୍ଭ କରିଥିଲେ, ପ୍ରଭୁ ଯେତେବେଳେ ଦ୍ୱିତୀୟ ବିବରଣୀରେ ମୋଶାଙ୍କୁ ଯୋଉ ଆଦେଶ ଦେଇଥିଲେ, ସେଇ କଥା ଧୀରେ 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 ଉନ୍ନତିତର ହେଇ ଆସୁଛି। ତାର ଦଣ୍ଡ ଆଜ୍ଞା ମଧ୍ୟ ଉନ୍ନତିତର, ସିଭିୟର ଆଡକୁ ଗତି କରୁଛି ଆଉ ଅତ୍ୟନ୍ତ ମାନେ ଦୁଃଖଦାୟକ ଏକ ଭୟଙ୍କର ରୂପ ଧାରଣ କରୁଛି। ଧୀରେ ଧୀରେ ଏଇଟା ସମୟ ଆସିଲା ରୋମୀୟ ସାମ୍ରାଜ୍ୟ ମାନଙ୍କ ସମୟର କଥା। ରୋମୀୟ ସାମ୍ରାଜ୍ୟ ମାନଙ୍କ ସମୟରେ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କଲେ ଆଉ ରୋମୀୟ ସାମ୍ରାଜ୍ୟ ଲୋକମାନେ ରୋମୀୟ ସାମ୍ରାଜ୍ୟ ମାନେ ପୃଥିବୀକୁ ଶାସନ କରୁଥିବା ସକାଶୁ ଏମାନେ ଏଇ ପନିଶମେଣ୍ଟକୁ ବା ଏଇ କ୍ରୁଶର ମୃତ୍ୟୁକୁ ସେମାନେ ଗୋଟେ କ୍ୟାପିଟାଲ ପନିଶମେଣ୍ଟ ଭାବରେ, କ୍ୟାପିଟାଲ ମାନେ ସବୁଠାରୁ ବଡ ଦଣ୍ଡ ଆକାରରେ ଏଟାକୁ ଗ୍ରହଣ କଲେ ସେମାନେ, ରୋମୀୟ ସାମ୍ରାଜ୍ୟ ଲୋକମାନେ। ସେଇ ସମୟରେ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମ ଗ୍ରହଣ କଲେ, ସେହି ସମୟରେ ରୋମୀୟ ସାମ୍ରାଜ୍ୟ ଏଇ କ୍ରୁଶରେ ହତ କରିବା ବିଷୟ ଯାହା ଦ୍ୱିତୀୟ ବିବରଣୀରେ ପ୍ରକାଶ କରାଯାଇଅଛି, ସେହି କ୍ରୁଶରେ ହତ ହେବା ବିଷୟକୁ ଏମାନେ କ୍ୟାପିଟାଲ ପନିଶମେଣ୍ଟ ଭାବରେ ସେମାନେ ଡିକ୍ଲେୟାର କଲେ। ଧ୍ୟାନ ଶୁଣନ୍ତୁ, କ୍ୟାପିଟାଲ ପନିଶମେଣ୍ଟ ଭାବରେ ଡିକ୍ଲେୟାର କଲେ, ଯାହାକୁ ଆମେ ଫାଶୀ ଦଣ୍ଡ ବୋଲି ଆଜି ଆମ ଭାରତ ବର୍ଷରେ କୁହାଯାଉଛି। ମାନେ କି ବଡ ଜଘନ୍ୟ ଅପରାଧ କରନ୍ତି, ଯାହାର କି ପାପକୁ କ୍ଷମା କରାଯାଏ ନାହିଁ, ଏହି ପ୍ରକାର ପାପର ଦଣ୍ଡକୁ ଦେବା ନିମନ୍ତେ ରୋମୀୟ ସାମ୍ରାଜ୍ୟ କ୍ରୁଶକୁ ବ୍ୟବହାର କଲେ, କ୍ରୁଶକୁ ବ୍ୟବହାର କଲେ। କାଳକ୍ରମେ କ୍ରୁଶର ପରିବର୍ତ୍ତନତା ଘଟିଗଲା, କ୍ରୁଶର ପରିବର୍ତ୍ତନତା ଘଟିଗଲା। ଯୋଉଟା ଗୋଟେ ପୋଲ ଥିଲା ସେଇଟା ବର୍ତ୍ତମାନ ଏବେ ଅଲଗା ଧାରଣ ହେଲା। ଯେମିତି ମୁଁ ମିଶରୀୟ ମାନଙ୍କର କଥା କହିଲି, ସେ ମିଶରୀୟ ମାନେ ଆଙ୍ଖ ଯୋଉଟା କରୁଥିଲେ, ସେମାନଙ୍କର ମଧ୍ୟ କ୍ରସ ଏଇ ପ୍ରକାର ନିଶାଣ ଚିହ୍ନ ପରି ଥିଲା। ଠିକ ସେ ପ୍ରକାର ବର୍ତ୍ତମାନ କ୍ରସ ଏଇ ପ୍ରକାର ଆସିଗଲାଣି। ଆଉ ଏଇ ପ୍ରକାର କ୍ରସ ମିଶ୍ର ଦେଶର ବା ରୋମୀୟ ସାମ୍ରାଜ୍ୟ ଲୋକମାନେ ଏକ କ୍ୟାପିଟାଲ ପନିଶମେଣ୍ଟ ଭାବରେ ସେମାନଙ୍କୁ ଘୋଷଣା କଲେ। ଆଉ ଯେତେବେଳେ ଯୀଶୁ ଜୀବିତ ଯୀଶୁ ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି, ସେହି ସମୟରେ ଏଇ କ୍ରୋସ୍ ଏକ କ୍ୟାପିଟାଲ ପନିଶମେଣ୍ଟ ଭାବରେ ରୋମୀୟ ସାମ୍ରାଜ୍ୟଙ୍କ ଦ୍ଵାରା ଏଇଟାକୁ ମାନେ ଘୋଷଣା କରାଯାଇଥିଲା। ଆଉ ଯିଏ ବି ଭୟଙ୍କର ପାପ କରିବ, ଯିଏ ଭୟଙ୍କର ଦୋଷ କରିବ, ଯାହାକୁ କ୍ଷମା କରାଯାଇ ପାରିବ ନାହିଁ, ଏଇ ପ୍ରକାର ଜଘନ୍ୟ ଅପରାଧ କଲେ ତାହାକୁ କ୍ରସରେ ହତ କରାଯାଉଥିଲା। ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ସମୟର କଥା ମୁଁ କହୁଛି। ଆମେ ପଏଣ୍ଟକୁ ଆସୁଛୁ ଏବେ। ତ ସେଇ ସମୟରେ, ଯୀଶୁ ଖ୍ରୀଷ୍ଟଙ୍କ ସମୟରେ କ୍ରସରେ ହତ ହେବା କହିଲେ କଣ ବୁଝାଏ? ଲୋକମାନେ କଣ ବୁଝୁଥିଲେ? ଯେହେତୁ ରୋମୀୟ ସାମ୍ରାଜ୍ୟ ହେଡ ଥିଲା, ରୋମୀୟ ସାମ୍ରାଜ୍ୟ ଯାହା ସରକାରରେ ନୀତି ନିୟମକୁ ଲାଗୁ କରୁଥିଲା, ସେଇଟା ପ୍ରତ୍ୟେକଙ୍କୁ ମାନିବାକୁ ବାଧ୍ୟ। ଆଜି ଆମର ଭାରତ ସରକାର ଯାହା ସେ ନିୟମ ତିଆରି କରି ଆମେ ସେଇଟା ପାଳନ କରିବାକୁ ବାଧ୍ୟ, କାରଣ ଆମେ ଭାରତବାସୀ। ଭାରତରେ ରହୁଥିବା ସକାଶୁ ଯିଏ ବି ସରକାର ଆଜି ଶାସନ କରୁନା କାହିଁକି, ସେ ଯାହା ବି ନିୟମ ପାଳନ କରିବ, ଆମେ ବାଧ୍ୟ ସେଟା ପାଳନ କରିବା ପାଇଁ। ଏଥିପାଇଁ ରୋମୀୟ ସାମ୍ରାଜ୍ୟ ଯେତେବେଳେ ସରକାର ଥିଲା, ପୃଥିବୀକୁ ଶାସନ କରୁଥିଲା, ସେହି ସମୟରେ ସରକାର ଯାହା ବି ନିୟମକୁ ସେ ମାନେ ଲାଗୁ କରୁଥିଲା, ସେଇ ନିୟମକୁ ସମସ୍ତେ ପାଳନ କରିବାକୁ ବାଧ୍ୟ। ଅର୍ଥାତ୍ ଯଦି ଯିହୁଦୀ ମାନେ ସେଠି ଅଛନ୍ତି, ତାହେଲେ ଯିହୁଦୀ ମାନେ ମଧ୍ୟ ସେ ନିୟମକୁ ପାଳନ କରିବେ। ଆଉ ଯଦି ଗ୍ରୀକ ମାନେ ଅଛନ୍ତି, ତାହେଲେ ଗ୍ରୀକ ମାନେ ମଧ୍ୟ ସେଟା ପାଳନ କରିବେ। ଯଦି ଦାସ ଅଛି, ଦାସ ମଧ୍ୟ ତାହା ପାଳନ କରିବ। ଯଦି କୌଣସି ବ୍ୟକ୍ତି ବାହାରୁ ବି ଅଛି, ଯେହେତୁ ରୋମୀୟ ସାମ୍ରାଜ୍ୟ ସକାଳ ପୃଥିବୀକୁ ଶାସନ କରୁଥିବା ସକାଶୁ ପ୍ରତ୍ୟେକ ବ୍ୟକ୍ତି ମାନେ ରୋମୀୟ ସାମ୍ରାଜ୍ୟର ନିୟମକୁ ପାଳନ କରିବାକୁ ବାଧ୍ୟ। ଆଉ ରୋମୀୟ ସାମ୍ରାଜ୍ୟ ଏଇଟା ସେ ଘୋଷଣା କରିଥିଲା କି ଯେକୌଣସି ବ୍ୟକ୍ତି ଜଘନ୍ୟ ଅପରାଧ କରିବ, ତାହାକୁ କ୍ରୁଶରେ ହତ କରାଯିବ। କଣ କଣ ସେଇଟା କ୍ରସର ଅର୍ଥ କଣ ସେତେବେଳେ ଲୋକମାନେ ବୁଝିଥିଲେ? ମୁଁ କହିବି, ନମ୍ବର 1, ଏଇଟା ହଉଛି ଗୋଟେ କ୍ୟାପିଟାଲ ପନିଶମେଣ୍ଟ। ଏଇଟା ହଉଛି ଗୋଟେ କ୍ୟାପିଟାଲ ପନିଶମେଣ୍ଟ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ବାସ କରୁଥିଲେ, ସେଇ ସମୟରେ ରୋମୀୟ ସାମ୍ରାଜ୍ୟ କ୍ରୁଶରେ ହତ ହେବା ଅର୍ଥ କଣ ବୋଲି ପ୍ରକାଶ କରୁଥିଲେ? ତାର ଅର୍ଥ କଣ? ନମ୍ବର 1, ସେଇଟା ହଉଛି ଗୋଟେ କ୍ୟାପିଟାଲ ପନିଶମେଣ୍ଟ। ଦ୍ୱିତୀୟ ନମ୍ବର, ସେଇଟା ହଉଛି ସବୁଠାରୁ ବଡ ଦର୍ଦନାକ ମୃତ୍ୟୁଦଣ୍ଡ, ସବୁଠାରୁ ବଡ ଦର୍ଦନାକ ଯନ୍ତ୍ରଣାତ୍ମକ ଦଣ୍ଡ। ସେଇଟା ସବୁଠାରୁ ବଡ ଯନ୍ତ୍ରଣାତ୍ମକ ଦଣ୍ଡ ଥିଲା। ତୃତୀୟ ନମ୍ବରରେ ସେଇଟା ହଉଛି ସବୁଠାରୁ ଲଜ୍ଜାଜନକ ଦଣ୍ଡ, ସବୁଠାରୁ ଲଜ୍ଜାଜନକ ଦଣ୍ଡ, ମାନେ ଯାହାକି ଲୋକମାନେ ଆପଣାର କରିବେ ନାହିଁ। ଯଦି ଆମ ପାଖରେ ଥିଲେ ନଥାଉ, ଥିଲେ ଥାଉ କିମ୍ବା ନଥାଉ, କିନ୍ତୁ ଆମେ ସେ ପ୍ରକାର ଲଜ୍ଜାକୁ ଆମେ ଗ୍ରହଣ କରିବୁ ନାହିଁ ବୋଲି ଲୋକମାନେ ଭାବୁଥିଲେ। ଅତ୍ୟନ୍ତ ଲଜ୍ଜାଜନକ, ଲୋକମାନଙ୍କ ଦୃଷ୍ଟିରେ ସବୁଠାରୁ ଘୃଣ୍ୟଜନକ ଦଣ୍ଡ ଥିଲା। ଆଉ ଏଇଟାକୁ ଲୋକମାନେ ଥଟ୍ଟା ପରିହାସ କରିବାର ମଧ୍ୟ ସୁଯୋଗ ପାଉଥିଲେ। ଲୋକମାନେ ଥଟ୍ଟା ପରିହାସ କରୁଥିଲେ। ଆଉ କେମିତି ହୁଏତ ହେଇପାରେ, ଆମମାନଙ୍କର ସମାଜରେ ବେଳେ ବେଳେ ହେଇଥାଇପାରେ, ଆଜିକାଲି ତ ସେତେ ଦେଖାଯାଉନାହିଁ, କିନ୍ତୁ ଆଗରେ ଥିଲା। ଯେତେବେଳେ କାହାକୁ ଯଦି ଡକାୟତ କିମ୍ବା ଚୋରରେ, ଆଜି ଆପଣ ମାନେ ୟୁଟ୍ୟୁବରେ ବଗେରାରେ ଦେଖିପାରୁଥିବେ କି ଯେତେବେଳେ ଜଣେ ଦୋଷୀକୁ ରଖାଯାଉଛି ବା ଜଣେ କ୍ରିମିନାଲକୁ ଯେତେବେଳେ ଧରା ପଡୁଛନ୍ତି, ସେ ଧରା ଯାଉଛି, ତାକୁ ବିଭିନ୍ନ ପ୍ରକାର କେବେ କେବେ ତ ମୁଣ୍ଡ ଅଧା ଲଣ୍ଡା କରାଯାଉଛି, ସେଭ କରାଯାଉଛି, ନଚେତ ନିଶ ଅଲଗା କରାଯାଉଛି ଅଧା, ନଚେତ କଳା କଲର ଲଗାଇକି ତାଙ୍କୁ ଗାଁରେ ବୁଲା ଯାଉଛି, ତାକି ଲୋକମାନେ ତାଙ୍କ ପ୍ରତି ଥଟ୍ଟା ପରିହାସ କରନ୍ତୁ, ଥଟ୍ଟା ପରିହାସ କରନ୍ତୁ। ବଟ୍ ଆଜିର ଜମାନାରେ ମୁଁ କହିବି, ଅଧା ଯଦି ଆମେ ଖଣ୍ଡନ କଲେ ମଧ୍ୟ ସେଇଟା ବି ଗୋଟେ ଷ୍ଟାଇଲ, ସେଇଟା ବି ଗୋଟେ ଷ୍ଟାଇଲ ଆଜିର ସମୟରେ। ତ ସେଟା କିଛି ଫରକ ପଡେ ନାହିଁ। ହୁଏତ ହେଇପାରେ ସେ ଡକାୟତ କିମ୍ବା ସେ କ୍ରିମିନାଲ ଗୋଟେ ନୂଆ ହେୟାର ଷ୍ଟାଇଲ ନେଇକି ଆସୁଛି। ଆଜି ସେମିତି ଲୋକମାନେ ଆମେ ସେଟାକୁ ଗ୍ରହଣ କରୁ। କିନ୍ତୁ ସେହି ସମୟରେ କ୍ରୁଶରେ ହତ ହେବା ଅର୍ଥ ଗୁପ୍ତ ଭାବରେ ମାନେ କ୍ରୁଶରେ ହତ କରାଯାଉନଥିଲା, ଗୁପ୍ତ ଭାବରେ କ୍ରୁଶରେ ହତ କରାଯାଉନଥିଲା, ଗୁପ୍ତ ଭାବରେ କ୍ରୁଶାର୍ପିତ କରାଯାଉନଥିଲା। କ୍ରୁଶରେ ହତ କରିବା ଅର୍ଥ ଲୋକମାନଙ୍କୁ ଏଇଟା ଜଣେଇ ଦିଆଯାଉଥିଲା କି ଏ ଜଣେ ଲଜ୍ଜାଜନକ ମୃତ୍ୟୁଦଣ୍ଡ ପାଇଲା, ଇଏ ଜଣେ ଅନେକ ପାପ କରିଅଛି, ଆଉ ଯୋଉ ପାପ ଗ୍ରହଣ ଯୋଗ୍ୟ ବା କ୍ଷମା କରିବା ପାଇଁ ଯୋଗ୍ୟ ନୁହେଁ, ଏଇ ପ୍ରକାର ଭାବନାରେ ତାକୁ ବାହାରେ ରଖାଯାଉଥିଲା, ଯୋଉଥି ଫଳରେ ଯିଏ ବି ତାକୁ ଦେଖିଲେ ତାକୁ ଥଟ୍ଟା ପରିହାସ କରେ, ଯିଏ ବି ତାକୁ ଦେଖିଲେ ଥଟ୍ଟା ପରିହାସ କରେ। ନିଶ୍ଚିତ ଭାବରେ ମୁଁ ଯେତେବେଳେ ଏଇ କଥା କହୁଛି, ଆପଣ ମାନେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ କଥା ଆପଣ ମାନେ ମନେ ପକଉଥିବେ। ଏଇଟା ହଉଛି ଲଜ୍ଜାଜନକ, ଲୋକମାନେ ଘୃଣା କରୁଥିବାର ଗୋଟେ ପନିଶମେଣ୍ଟ। ଏଇଟା ହଉଛି ଲୋକମାନଙ୍କ ଦ୍ଵାରା ଥଟ୍ଟା ପରିହାସ କରୁଥିବାର ଗୋଟେ ପନିଶମେଣ୍ଟ। ଲୋକମାନେ ଏଇଟାକୁ ଲାଜ କରନ୍ତି, ଥଟ୍ଟା ପରିହାସ କରନ୍ତି। ଏଥିପାଇଁ ବାଇବଲ ଲେଖାଯାଏ, ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରସରେ ଥିଲେ, ଅନେକ ଲୋକମାନେ, ଯିବା ଆସିବା ଲୋକମାନେ ମଧ୍ୟ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ, ମଜା ଉଡଉଥିଲେ। କାରଣ ସେତେବେଳେ ଲୋକମାନଙ୍କ ମନରେ ଏଇଟା ପ୍ରିଣ୍ଟ ଥିଲା କି ଏଇ ଲୋକମାନେ ଅର୍ଥାତ୍ ଯିଏ ବି କ୍ରୁଶରେ ହତ ହେବ ସେ ସମ୍ପୂର୍ଣ୍ଣ ସବୁଠାରୁ ବଡ ଖରାପ, ସବୁଠାରୁ ବଡ ଖରାପ। ଆଉ କଣ ଏଇ ଯୋଉ କ୍ରୁଶରେ ହତ କରିବାର ଅର୍ଥ କଣ କି ଲୋକମାନଙ୍କ ଉପରେ ଗୋଟେ ଭୟର ଆତଙ୍କ ସୃଷ୍ଟି କରିବା, ଏକ ଆତଙ୍କ ସୃଷ୍ଟି କରିବା, ଏକ ଭୟର ହୃଦୟକୁ ସୃଷ୍ଟି କରିବା, ଭୟର ପରିବେଶକୁ ସୃଷ୍ଟି କରିବା, ତାକି ଯୋଉ ଲୋକମାନେ ବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟ କରନ୍ତି, ନିୟମକୁ ଯୋଉମାନେ କି ଅବମାନନା କରନ୍ତି, ଯୋଉମାନେ କି ନିୟମକୁ ଭାଙ୍ଗନ୍ତି, ସେଇମାନଙ୍କ ନିମନ୍ତେ ଏଇ ପ୍ରକାର ଏକ ଦଣ୍ଡ ଦିଆଯିବ ବୋଲି ଏଇଟା ସରକାର ଅର୍ଥାତ୍ ରୋମୀୟ ସାମ୍ରାଜ୍ୟ ଏହି କଥାକୁ ସେ ଆବିଷ୍କାର କରିଥିଲେ। ଏ କଥାକୁ ସେ ବା ଏଇ କ୍ରସର କଥା ସେ ଆଗକୁ ବଢେଇଥିଲେ, କ୍ରୁଶାର୍ପିତ କଥାକୁ କହିଥିଲେ। ଏଇଟା ଥିଲା ଯେତେବେଳେ ରୋମୀୟ ସାମ୍ରାଜ୍ୟ ଶାସନ କରୁଥିବା ବେଳେ ରୋମୀୟ ସରକାରଙ୍କର ନିୟମାବଳୀ, ଅର୍ଥାତ୍ ଯୋଉମାନେ କ୍ରସରେ ହତ ହେବେ ସେମାନେ ଏଇ ପ୍ରକାର ଦଣ୍ଡନୀୟ ହେବେ, ଆଉ ଏହି ପ୍ରକାର ଲୋକମାନେ ହିଁ କେବଳ କ୍ରସରେ ହତ ହେବେ। ଏବେ ମୁଁ ଟିକେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରସରେ ହତ ହେଲେ, କଣ ଯୀଶୁ ଖ୍ରୀଷ୍ଟ ଯେତେବେଳେ ହତ ହେଲେ କଣ ସେତେବେଳେ କୌଣସି ଓକିଲ ଥିଲେ? କୌଣସି ଓକିଲ ସେଠି ନଥିଲେ ଯେ କି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରମାଣିତ କରିଥାନ୍ତେ ଯେ ନାଇଁ, ଯୀଶୁ ଖ୍ରୀଷ୍ଟ ଏମିତି କିଛି ଭୁଲ କାମ କରିନାହାନ୍ତି। କାରଣ ରୋମୀୟ ସାମ୍ରାଜ୍ୟର ଯୋଉ ନିୟମ ଥିଲା ଏଇଟା ଦେଖିବା ପାଇଁ କି ବ୍ୟବସ୍ଥାକୁ ଯିଏ ଲଙ୍ଘନ କରେ, ସରକାର ନିୟମକୁ ଯିଏ ଲଙ୍ଘନ କରେ ତାଙ୍କୁ କ୍ରୁଶାର୍ପିତ କରାଯିବ। ଯିଏ ନିଜକୁ ପ୍ରଭୁଙ୍କ ସହିତ ତୁଳନା କରେ ତାଙ୍କୁ କ୍ରୁଶାର୍ପିତ କରାଯିବ। ଯିଏ ବ୍ୟବସ୍ଥାକୁ ଲଙ୍ଘନ କରେ ତାଙ୍କୁ କ୍ରୁଶାର୍ପିତ କରାଯିବ। ଏଇ କଥା ନେଇକି ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ କ୍ରୁଶାର୍ପିତ କରିବା ପାଇଁ ଆରମ୍ଭ କଲେ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ପରେ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅନେକ ବିଷୟକୁ, ଅନେକ କୁମନ୍ତ୍ରଣା ତିଆରି କରାଗଲା, ଅନେକ କୁମନ୍ତ୍ରଣା ତିଆରି ଗଲା। ଏଇଟା ଥିଲା ରୋମୀୟ ସାମ୍ରାଜ୍ୟ ମାନଙ୍କର ଚିନ୍ତାଧାରା କି କି ପ୍ରକାର କ୍ରୁଶରେ ହତ ହଉଥିବା ଲୋକମାନଙ୍କୁ, ଅର୍ଥାତ୍ କ୍ରୁଶରେ ଲଗୁଥିବା ଲୋକମାନଙ୍କୁ କରାଯାଉଥିଲା। ଆମେ ସେ ବିଷୟକୁ ଆମେ ଧ୍ୟାନ କରୁ। ମୁଁ କହୁଥିଲି ଯୀଶୁ ଖ୍ରୀଷ୍ଟଙ୍କ ସପକ୍ଷରେ କୌଣସି ଓକିଲ ନଥିଲେ ଲଢିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କ ସପକ୍ଷ କୌଣସି ଜଜ୍ ନଥିଲା ତାଙ୍କୁ ବିଚାର କରିବା ପାଇଁ। ସମସ୍ତେ ବ୍ଲାଇଣ୍ଡଲି ବିଶ୍ୱାସ କରୁଥିଲେ। ଯେହେତୁ ଯୀଶୁ ଯେତେବେଳେ କ୍ରୁଶରେ ଥିଲେ ତ ସମସ୍ତେ ବ୍ଲାଇଣ୍ଡଲି ବିଶ୍ୱାସ କରୁଥିଲେ, ନିଶ୍ଚିତ ଏଇ ଲୋକ କୌଣସି ନା କୌଣସି ପ୍ରକାର ଏକ ଅପରାଧ କରିଥିବ, ଯୋଉ ଅପରାଧ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହେଁ, ଯୋଉ ଅପରାଧ କ୍ରୁଶରେ ହତ ହେବା ପାଇଁ। ଆଗ ପଛ ବିଚାର କରିନାହାନ୍ତି, ଯାହା ଦେଖିଲେ ସେ ସେମାନେ ଜଜମେଣ୍ଟ କଲେ, ଯୀଶୁ ଖ୍ରୀଷ୍ଟଙ୍କୁ ମୂଲ୍ୟାଙ୍କିତ କଲେ। ଏବେ ମୋର ପ୍ରଶ୍ନ, କଣ ଯୀଶୁ ଖ୍ରୀଷ୍ଟ ଜଣେ କ୍ରସରେ ହତ ହେଇଥିଲେ? ମୁଁ ପ୍ରବେଶ କରୁଛି। କଣ ଯୀଶୁ ଖ୍ରୀଷ୍ଟ ଜଣେ ମାତ୍ର, କଣ ଯୀଶୁ ଖ୍ରୀଷ୍ଟ ଜଣେ ମାତ୍ର କ୍ରୁଶରେ ହତ ହେଲେ?
ଆଗରୁ ହେଇଥିଲେ sir.
Definitely, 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 definitely. ଏବେ ଆପଣମାନଙ୍କୁ ମୁଁ ସେଇ ବିଶେଷ ବିଷୟ, ଆଜିର ବିଶେଷ ବିଷୟକୁ ମୁଁ କହିବା ପାଇଁ ଚାହୁଁଛି। ଯୀଶୁ ଖ୍ରୀଷ୍ଟ କେବଳ ଜଣେ ମାତ୍ର ବ୍ୟକ୍ତି ଯିଏ କ୍ରୁଶରେ ଚଢି ନଥିଲେ। ଧ୍ୟାନ ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟ ଜଣେ ମାତ୍ର ଯିଏକି ସେ କ୍ରୁଶରେ ଚଢିଥିବା ବ୍ୟକ୍ତି ନୁହନ୍ତି। Throughout the Old Testament, ଅନେକ ସମୟ ପୂର୍ବରୁ ପୁରାତନ ନିୟମରେ ଆମେ ଦେଖୁଛୁ ଅନେକ ଲୋକମାନେ କ୍ରୁଶର ହତ ହେଇ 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 ଆସିଲେ। ଆଜି ମଧ୍ୟ ଆମେ ପ୍ରଚାର କରୁଛୁ କୃଶ, କୃଶ, କୃଶ। ମୁଁ କୃଶର ପ୍ରଚାର କରିବା ବିଷୟରେ ମୁଁ ବିରୋଧୀ କରୁନାହିଁ, ବଟ୍ ଆମମାନଙ୍କୁ ବୁଝିବାକୁ ପଡିବ କ୍ରୋଶ ହାସ୍ ମାନେ କ୍ରୁଶ ସହିତ ଆମମାନଙ୍କର କୌଣସି ଲେନା ଦେନା ନାହିଁ, ଅର୍ଥାତ୍ କ୍ରୁଶ ଆମ ପାଇଁ ଇମ୍ପୋର୍ଟାନ୍ସ ନୁହେଁ। ମତେ ଭୁଲ ବୁଝିପାରନ୍ତି, ବଟ୍ ମୁଁ କହିବା ପାଇଁ ଚାହୁଁଛି କ୍ରୁଶ ଆମ ପାଇଁ ଇମ୍ପୋର୍ଟାନ୍ସ ନୁହେଁ। କାହିଁକି ଇମ୍ପୋର୍ଟାନ୍ସ ନୁହେଁ? କାରଣ ଆଗରୁ ମଧ୍ୟ କ୍ରୁଶ ବ୍ୟବହାର କରାଯାଉଥିଲା। ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପୂର୍ବରୁ ମଧ୍ୟ ଅନେକ ଲୋକମାନେ କ୍ରୁଶରେ ହତ ହେଇଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ମଧ୍ୟ ଅନେକ ଲୋକମାନେ କ୍ରୁଶରେ ହତ ହେଇଛନ୍ତି। ଆମେ ଯଦି କହୁଛୁ ପିତର କେମିତି ମତେ ମୃତ୍ୟୁବରଣ କଲେ, ତାଙ୍କୁ ମଧ୍ୟ କ୍ରୁଶରେ ଚଢା ଯାଇଥିଲା। କାହିଁକି ଆମେ ପିତର କଥା ଆଲୋଚନା କରୁନୁ? କାହିଁକି ଯୋଉମାନେ କି ପୁରାତନ ନିୟମରେ ଯେ ସେ ପୋଲରେ ଯୋଉ ଷ୍ଟାଉରୋସରେ ମୃତ୍ୟୁ ଦଣ୍ଡ ପାଇଲେ, କାହିଁକି ଆମେ ସେମାନଙ୍କ ବିଷୟରେ ଆଲୋଚନା କରୁନୁ? କାହିଁକି ଆମେ ସେ ହାମାନ ବିଷୟରେ ଆଲୋଚନା କରୁନୁ? କାରଣ ସେ ହାମାନ ମଧ୍ୟ ତ କ୍ରୁଶରେ ହତ ହେଇଥିଲେ, ହାମାନ ମଧ୍ୟ ଗୋଟେ ପୋଲରେ ହତ ହେଇଥିଲେ। କାହିଁକି ଏସବୁ ବିଷୟ ଆଲୋଚନା କରୁନାହୁଁ? ତ ମୋର କହିବାର ଅର୍ଥ କଣ? ଏବେ ମୁଁ କହିବି କ୍ରୁଶରେ କେତେ ଜଣ ଥିଲେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ସମୟରେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆଉ କେତେ ଜଣ ଥିଲେ?
ନିଶ୍ଚିତ ଭାବରେ ଆଉ ଦୁଇ ଜଣ ବ୍ୟକ୍ତି ମାନେ ଥିଲେ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତିନି ଜଣ ବ୍ୟକ୍ତି ମାନେ ବା ଇନକ୍ଲୁଡିଂ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯଦି ଆମେ ଜଡିତ କରୁଛୁ, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ମିଶେଇକି ତିନି ଜଣ ବ୍ୟକ୍ତି ମାନେ କ୍ରୁଶରେ ହତ ହଉଥିଲେ। ସବୁ କ୍ରୁଶର କଥା ଇମ୍ପୋର୍ଟାନ୍ସ ନାହିଁ। ଏଥିପାଇଁ ମୁଁ କହିଲି cross is not important for us. ଏଥିପାଇଁ ମୁଁ କହୁଛି କ୍ରୁଶ ଆମ ପାଇଁ ଇମ୍ପୋର୍ଟାନ୍ସ ନୁହେଁ। କାହିଁକି ଇମ୍ପୋର୍ଟାନ୍ସ ନୁହେଁ? କାରଣ ଯୀଶୁଙ୍କ ସହିତ ତ ଆଉ ଦୁଇ ଜଣ ବି ବ୍ୟକ୍ତି ଥିଲେ, ସେ କ୍ରୁଶରେ ତ ହତ ହଉଥିଲେ ସେମ୍ ଟାଇମରେ, ଯୀଶୁଙ୍କ ଭଳି ସେମ୍ ଟାଇମରେ ସେମାନେ କ୍ରୁଶ ହେଇଥିଲେ। ତ ତିନିଟି କ୍ରୁଶ ବିଷୟରେ ଲେଖାଯାଏ। ପ୍ରଭୁ କରନ୍ତୁ ଆସନ୍ତା ବର୍ଷ ନଚେତ ଆଉ କେବେ ସୁଯୋଗ ଦେଲେ ଆମେ ସେ ବିଷୟରେ ଶିଖିବା ତିନିଟି କ୍ରୁଶ ବିଷୟରେ। ସେଇ ତିନୋଟି କ୍ରୁଶ କଣ କଣ? ଗୋଟେ କ୍ରୁଶ ଥିଲା ଯୋଉଟା କି rejected cross, the cross of rejection, ପରିତ୍ୟାଗ, ରିଜେକ୍ସନ, ଅଗ୍ରାହ୍ୟର କ୍ରୁଶ, ଅଗ୍ରାହ୍ୟର କ୍ରୁଶ, ଯାହା ଆପଣ ମାନେ ଜାଣିଛନ୍ତି। ସେଇ ବ୍ୟକ୍ତି ଯିଏକି ଡକାୟତ, ଯିଏକି ଯୀଶୁଙ୍କୁ ନିନ୍ଦା କଲେ, ତୁ ଯଦି ଦେଖନ୍ତୁ ନିନ୍ଦା କରିବା ବିଷୟରେ ବାଇବଲ ଯଦି ଆମେ ଦେଖିବା, ଦୁଇ ଜଣ ଯାକ ସବୁ ନିନ୍ଦା କରୁଥିଲେ। ଯେହେତୁ ଆମେ ଜଣ ମନ ପରିବର୍ତ୍ତନ କରିଛୁ, ତ ଆମେ କେବଳ ତାଙ୍କୁ ଆମେ ଭଲ ଭଲ କହୁଛୁ। ନାଇଁ ନାଇଁ ନାଇଁ, ଦୁଇ ଜଣ ଯାକ ନିନ୍ଦା କରୁଥିଲେ। ବାଇବଲରେ ବହୁତ ସାରା ରେଫରେନ୍ସ ଅଛି, ଯଦି ଆପଣ ମାନେ କହିବେ ତାହେଲେ ମୁଁ ଆପଣମାନଙ୍କୁ ପଢିକି ଶୁଣେଇବି ମଧ୍ୟ ପାରିବି। ଲୂକ 23 ପର୍ବ 33 ପଦରେ, ମାଥିଉ ପୁସ୍ତକ 27 ପର୍ବ 44 ପଦରେ, ମାର୍କ ପୁସ୍ତକ 15 ପର୍ବ 32ରେ। ଆଉଥରେ ମୁଁ କହିବି, ଲୂକ ପୁସ୍ତକ 23 ପର୍ବ 33 ପଦ, ଲୂକ ପୁସ୍ତକ 23 ପର୍ବ 33 ପଦରେ, ମାଥିଉ ପୁସ୍ତକ 27 ପର୍ବ 44 ପଦ, ମାର୍କ ପୁସ୍ତକ 15 ପର୍ବ 32 ପଦରେ ଆମେ ଦେଖିବା ପାଇଁ ପାଉଛୁ, ଯୋଉମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ଥିଲେ ସେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ପରିହାସ କଲେ। ଲେଖା ଅଛି ଥଟ୍ଟା ପରିହାସ କଲେ। ସେମାନେ ମଧ୍ୟ ରିଭାଇଲ୍ଡ ହିମ୍, ସେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଥଟ୍ଟା ପରିହାସ କଲେ। ତାର ଅର୍ଥ ଏମାନେ କ୍ରସରେ ଥିଲେ, କିନ୍ତୁ ଦୁଇ ଜଣ ବ୍ୟକ୍ତି ମାନେ ମଧ୍ୟ ପରିହାସ କରିଛନ୍ତି। କିନ୍ତୁ ସେଇ ସମୟରେ ପରମେଶ୍ୱରଙ୍କର ଆତ୍ମା ଜଣେ ବ୍ୟକ୍ତିଙ୍କ ହୃଦୟରେ କାର୍ଯ୍ୟ କଲା, ଗୋଟେ ଡକାୟତଙ୍କ ହୃଦୟରେ କାର୍ଯ୍ୟ କଲା। ଆଉ ସେଇ ଡକାୟତ ବୁଝିଗଲେ ଯେ ମୁଁ ପ୍ରକୃତରେ ପାପୀ। କିନ୍ତୁ ଆଉ ଜଣେ, ଯୋଉଟା ମୁଁ କହିଲି ପ୍ରଥମ କ୍ରୁଶ, ସେଟା ହଉଛି କ୍ରସ୍ ଅଫ ରିଜେକ୍ସନ, ଅଗ୍ରାହ୍ୟର କ୍ରୁଶ। ପ୍ରଥମ ହଉଛି ଅଗ୍ରାହ୍ୟର କ୍ରୁଶ। ଯୋଉ ବ୍ୟକ୍ତି, ଯୋଉ କ୍ରୁଶରେ ଥିବା ବ୍ୟକ୍ତି, ସେ ବ୍ୟକ୍ତି କଣ କଲେ କି ନାଇଁ, ଯୀଶୁ ଖ୍ରୀଷ୍ଟଙ୍କୁ ସେ ଅଗ୍ରାହ୍ୟ କଲେ, ଯୀଶୁ ଖ୍ରୀଷ୍ଟଙ୍କର ଲର୍ଡସିପ କୁ, ପ୍ରଭୁତ୍ୱକୁ ସେ ଅଗ୍ରାହ୍ୟ କଲେ, ଯୀଶୁ ଖ୍ରୀଷ୍ଟ ଯେ ରାଜା ଅଟନ୍ତି ଏଇଟା ସେ ଅଗ୍ରାହ୍ୟ କଲେ, ଯୀଶୁ ଖ୍ରୀଷ୍ଟ ଯେ ଉଦ୍ଧାରକର୍ତ୍ତା ଅଟନ୍ତି ଏଇଟା ସେ ଅଗ୍ରାହ୍ୟ କଲେ। କେତେବେଳେ ଜଣେ ବ୍ୟକ୍ତି ଅଗ୍ରାହ୍ୟ କରିବ ଯୀଶୁ ଖ୍ରୀଷ୍ଟ ଜଣେ ଉଦ୍ଧାରକର୍ତ୍ତା ବୋଲି? କେତେବେଳେ? ଯେତେବେଳେ ଆମେ ନୂତନ ନିୟମର କିଛି ଉଦାହରଣ ଗୁଡାକ ଦେଖୁଛୁ, ଯୀଶୁ କହୁଛନ୍ତି ଯେ ଡକ୍ଟର ମାନଙ୍କ ପାଖରେ କାହାର ଆବଶ୍ୟକ ଅଛି? ଅର୍ଥାତ୍ ରୋଗୀ ହିଁ ଡକ୍ଟର ପାଖରେ ଯିବ, ଯିଏ ରୋଗୀ ନାହିଁ ସେ ଡକ୍ଟର ପାଖରେ କେବେ ବି ଯିବ ନାହିଁ। କହିବାର ଅର୍ଥ ଯିଏ ଧାର୍ମିକ ସେ କେବେ ବି ଉଦ୍ଧାରକୁ ବୁଝିବ ନାହିଁ, ଯିଏ ଧାର୍ମିକ ସେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକ କରିବ ନାହିଁ। ଏଇ ଯୋଉ ବ୍ୟକ୍ତି ଯଦି ବି ସେ ପାପ କାମ କରୁଛନ୍ତି, ଏଇ ଯୋଉ ବ୍ୟକ୍ତି ଯଦି ବି ସେ ଭୁଲ କରୁଥିଲେ, ଏଇ ଯୋଉ ବ୍ୟକ୍ତି ଯଦି ବି ସେ ଦଣ୍ଡ ପାଇଛନ୍ତି, ସେଇଟା ହଉଛି ଏକ ବହୁତ ବଡ କ୍ୟାପିଟାଲ ପନିଶମେଣ୍ଟ, ଫାଶୀ ଦଣ୍ଡ ପରି ଗୋଟେ ମହା ଦଣ୍ଡାଜ୍ଞା ପାଇଛନ୍ତି, ତ ବି ସେ ନିଜକୁ କହୁଛନ୍ତି ଯେ I am okay, ମୁଁ ରାଇଚସ୍, ମୁଁ ଧାର୍ମିକ। ଏଥିପାଇଁ ଯୀଶୁଙ୍କୁ ସେ ଥଟ୍ଟା ପ୍ରୟାସ କରୁଛି। ବେଳେ ବେଳେ ଏଇଟା ଆମମାନଙ୍କ ଜୀବନରେ ମଧ୍ୟ ଘଟିଥାଏ। ଆମେ ମଧ୍ୟ ସେମିତି ହଉଛୁ। ବେଳେ ବେଳେ ଆମର ହୃଦୟ ଏତେ କଠିନ ହେଇଯାଏ କି ଆମେ ଭାବୁ କି ଯେ ମୁଁ righteous, I don't need Jesus, ମତେ ଯୀଶୁଙ୍କୁ ଦରକାର ନାହିଁ, ଯୀଶୁଙ୍କର ବାକ୍ୟ ମତେ ଦରକାର ନାହିଁ, ମୁଁ ପରଫେକ୍ଟ ଅଛି, ମତେ ଯୀଶୁଙ୍କର କୌଣସି ଆଜ୍ଞାକୁ ଶିକ୍ଷାକୁ ମତେ ଦରକାର ନାହିଁ, ମତେ ପ୍ରାର୍ଥନା କରିବା ଦରକାର ନାହିଁ, ମୁଁ ସମ୍ପୂର୍ଣ୍ଣ ପବିତ୍ର ଅଟେ। ଆମେ କଠୋରତା, ମୁଁ କହୁନାହିଁ କି ଆପଣ ମାନେ ସେମିତି କହୁଛନ୍ତି, ନାଇଁ, ଆମେ କାର୍ଯ୍ୟର କରୁ। କଣ କେମିତି କାର୍ଯ୍ୟ କରୁ? କାରଣ ଆମେ ସଙ୍ଗତିରୁ ଦୂରକୁ ହେଇଯାଉ। ଉପସ୍ଥିତି ପ୍ରଭୁଙ୍କର ଉପାସନାରେ ଯିବା ବଦଳରେ ଆମେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁ। କଣ ସେଇଟା କଣ ଯୀଶୁଙ୍କୁ ଅସ୍ୱୀକାର ନ କରିବା? ଯେତେବେଳେ ଆମେ ପ୍ରାର୍ଥନା କରିବା କଥା, ଆମେ ପ୍ରାର୍ଥନା ନ କରିକି ଆମେ ଟାଇମ ପାସ୍ କରୁ। କଣ ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ନୁହେଁ? କଣ ଏଇଟା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଦ୍ରୋହ କରୁନୁ? ଆଉ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ, ବାଇବଲକୁ ଅଧ୍ୟୟନ କରିବା, ଏଇଟା ମଧ୍ୟ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅଗ୍ରାହ୍ୟ କଲା ପରେ ନୁହେଁ? ନିଜକୁ ଆମେ ଧାର୍ମିକ ବୋଲି କହିବା ନାହିଁ କି ଯେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଆମମାନଙ୍କୁ ଦରକାର ନାହିଁ। ଆମେ କାର୍ଯ୍ୟରେ କଣ ତାହା ଆମେ କରୁନୁ? ଏ ବ୍ୟକ୍ତି ମଧ୍ୟ ସେ ପ୍ରକାର କରିଥିଲେ। ପ୍ରଥମ କ୍ରୁଶର ବ୍ୟକ୍ତି ସେଟା ହଉଛନ୍ତି ରିଜେକ୍ଟେଡ, ରିଜେକ୍ସନ କଲେ, ଖ୍ରୀଷ୍ଟଙ୍କର ଉଦ୍ଧାରକୁ ସେ ରିଜେକ୍ଟ କଲେ। ଦ୍ୱିତୀୟରେ ଯେତେବେଳେ ଆମେ କ୍ରୁଶ କଥା ଆସୁଛୁ, ସେଇ ବ୍ୟକ୍ତିଙ୍କର କଥା, ଏଇ ବ୍ୟକ୍ତି କିଏ? ଏଇ ବ୍ୟକ୍ତି ଏଇଟା ହଉଛି cross of repentance, cross of repentance, ମନ ପରିବର୍ତ୍ତନର କ୍ରୁଶ ଅଟେ, ମନ ପରିବର୍ତ୍ତନର କ୍ରୁଶ ଅଟେ। ହୁଏତ ହେଇପାରେ ଏଇ ବ୍ୟକ୍ତି ମଧ୍ୟ ତାଙ୍କ ସହିତ, ଯେହେତୁ ଏ ଦୁଇ ଜଣ ଯାଇକି ଡକାୟତ କରିଥିବେ, ଦୁଇ ଜଣ ଯାଇକି ଏମାନେ ସମସ୍ତ ଖରାପ କାମ କରିଥିବେ, ମିଶିକି ଦୁଇ ଜଣ ଭଲ ସାଙ୍ଗ, ତଥାପି ମଧ୍ୟ ସମୟ ପ୍ରକାର ଆସିଲା, ସେ ବୁଝିଗଲେ, ପବିତ୍ର ଆତ୍ମାଙ୍କୁ ସେ ଲାଉ କଲେ, ସେ ନିଜର ପାପକୁ ବୁଝିଗଲେ, ଖରାପ ବିଷୟକୁ ବୁଝିଗଲେ, ନିଜକୁ ନମ୍ର କଲେ ଆଉ ଯୀଶୁଙ୍କ ଠାରେ ନିଜର ପାପକୁ ସମର୍ପଣ କରୁଛନ୍ତି। ବୁଝିଗଲେ, ଏ ମୋର ସୁଧାରକର୍ତ୍ତା, ଏ ମୋର ପାପକୁ ବହିବା ପାଇଁ କ୍ରୁଶରେ ହତ ହଉଛନ୍ତି, ଇଏ ମୋ ପରି ନୁହେଁ, he is something different, he is unique, ସେ ସମ୍ପୂର୍ଣ୍ଣ ଅଲଗା ଅଟନ୍ତି, ଏ ଅନ୍ୟତମ ଅଟନ୍ତି, ମୋ ପରି ନୁହେଁ, ଇଏ ସମ୍ପୂର୍ଣ୍ଣ ଧାର୍ମିକ ବ୍ୟକ୍ତି। ମୁଁ ତ ପାପ କରିକି ଆଜି ଏଇଟା ଦଣ୍ଡ ପାଉଛି, but he is not like that. ସେ ସେଇ ପ୍ରକାର ନୁହନ୍ତି, ସେ ସମ୍ପୂର୍ଣ୍ଣ ନିଷ୍ପାପୀ ଅଟନ୍ତି, ତ ବି ସେ ଦଣ୍ଡ ପାଉଛନ୍ତି। ସେତେବେଳେ ପବିତ୍ର ଆତ୍ମା ଏମାନଙ୍କ ହୃଦୟରେ କାର୍ଯ୍ୟ, ଏ ବ୍ୟକ୍ତିଙ୍କ ହୃଦୟରେ କାର୍ଯ୍ୟ କରୁଛନ୍ତି। ଆଉ ସମୟ ଏହା ପାଖରେ ନାହିଁ, ଏଥିପାଇଁ ଇଏ ପବିତ୍ର ଆତ୍ମାଙ୍କୁ ସୁଯୋଗ ଦଉଛନ୍ତି। ଏହା ପାଖରେ ସମୟ ନାହିଁ କି କୋଉ ପାଷ୍ଟର ପାଖରେ ଯାଇକି ପ୍ରାର୍ଥନା କରିବେ। ଅନେକ ଲୋକମାନେ ଏ ପ୍ରକାର ପ୍ରଶ୍ନ ପଚାରନ୍ତି, ଆଜ୍ଞା କଣ ସ୍ୱର୍ଗକୁ ଯିବା ପାଇଁ କଣ ବାପ୍ତିସ୍ମ ଦରକାର? କାରଣ ଏଇ ବ୍ୟକ୍ତି ତ ବାପ୍ତିସ୍ମ ନେଇ ନଥିଲେ। ଅନେକ ପ୍ରକାର ଅନେକ ଲୋକମାନେ ଏ କଥାକୁ ଧରିକି ବାପ୍ତିସ୍ମ ନେବା ପାଇଁ ନାରାଜ ହୁଅନ୍ତି। ଏହା ପାଖରେ ସମୟ ନଥିଲା ମୋର ପ୍ରିୟମାନେ। ଇଏ କ୍ରୁଶରେ ହତ ହେଇଥିଲା, ଇଏ ଉଲିକି ଆସିକି ଆଉ ପୁଣି ବାପ୍ତିସ୍ମ ନେବାର ସମୟ ନଥିଲା, କିମ୍ବା କୌଣସି ବିଶପ, କୌଣସି ପାଷ୍ଟର ଆସିକି ତାଙ୍କୁ ମସ୍ତକରେ ହାତ ଦେଇକି ପ୍ରାର୍ଥନା କରି ଆଉ ପବିତ୍ର କରିଥାନ୍ତେ, ଏଇ ପ୍ରକାର ସମୟ ନଥିଲା। ଇଏ କ୍ଷଣି କ୍ଷଣିକ, ସେକେଣ୍ଡ ପରେ ସେକେଣ୍ଡ, ମୁହୂର୍ତ୍ତ ପରେ ମୁହୂର୍ତ୍ତ ସେ ମୃତ୍ୟୁର ସମ୍ମୁଖୀନ ହଉଥିଲା, ମୃତ୍ୟୁର ସମ୍ମୁଖୀନ ହଉଥିଲା। ଏ ଜାଣିଥିଲା କି ଆଉ କିଛି ସମୟ ପରେ ମୁଁ ମୃତ୍ୟୁବରଣ କରିବି। ଏଥିପାଇଁ ଯୋଉ ସୁଯୋଗ ତାକୁ ମିଳିଲା, ସେ ସୁଯୋଗକୁ ସେ ସଦ୍ବ୍ୟବହାର କଲା, ମନ ପରିବର୍ତ୍ତନ କଲା। ଯୀଶୁଙ୍କୁ କହିଲା, ହେ ପ୍ରଭୁ, ଯେତେବେଳେ ଆପଣ ଆସୁଛନ୍ତି ଦୟାକରି ମତେ ବି ସ୍ମରଣ କରିବେ। What a great submission, what a great repentance. ଅନେକ ସମୟରେ ଆମେ କହିଥାଉ, ହଁ ମୁଁ ବି ମରିବା ପୂର୍ବରୁ ଟିକେ ପାପ କ୍ଷମା ମାଗିବି, ମନ ପରିବର୍ତ୍ତନ କରି ମରିବି। କିଏ ଜାଣିଛି ସେ ବ୍ୟକ୍ତିର ସୌଭାଗ୍ୟ ଭଲ ଥିଲା ବୋଲି ସେ ସେ ପ୍ରକାର ମୃତ୍ୟୁବରଣ କଲା। ଆମର ଅଚାନକ ମୃତ୍ୟୁ ଆସିଥାଏ, କେତେବେଳେ ଆମେ ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ନ ପାଇପାରୁ। ତୃତୀୟ ନମ୍ବର କ୍ରସ, ଏଇଟା ହଉଛି କ୍ରସ୍ ଅଫ ରିଡେମ୍ପସନ, ମୁକ୍ତିର କ୍ରସ, ମୁକ୍ତିର କ୍ରୁଶ। ଏ ତୃତୀୟ ନମ୍ବର କ୍ରସ ଯାହାଙ୍କ ବିଷୟରେ ଆମେ କହୁଛୁ, ଯୋଉ ବ୍ୟକ୍ତି ସେଇଟା ମୃତ୍ୟୁବରଣ କଲେ, ସେଇଟା ହଉଛି ମଷ୍ଟ ଇମ୍ପୋର୍ଟାଣ୍ଟ। ଏଥିପାଇଁ ମୁଁ କହୁଥିଲି କି କ୍ରୁଶ ଆମ ପାଇଁ ଇମ୍ପୋର୍ଟାନ୍ସ ନୁହେଁ। ଆଜି ବି ମୁଁ କହିବା ପାଇଁ ଚାହୁଁଛି, ଅନେକ ଲୋକମାନେ କ୍ରୁଶରେ ହତ ହେଲେ, ଅନେକ ଲୋକମାନେ କ୍ରୁଶରେ ହତ ହେଲେ, ତ କ୍ରୁଶ ଆମ ପାଇଁ ଇମ୍ପୋର୍ଟାନ୍ସ ନୁହେଁ। କାହିଁକି? କ୍ରୁଶ ଆଜି ଏକ ଫ୍ୟାସନ ହେଇଯାଇଛି। ଯଦି କ୍ରୁଶ ଇମ୍ପୋର୍ଟାଣ୍ଟ ଥାନ୍ତା, ତାହେଲେ ଚପଲରେ ଆମେ କେବେ ମଧ୍ୟ ପାଦ ଲଗେଇକି ଆମେ ସେ କ୍ରୋସର ଚିହ୍ନକୁ ମାଡି ନଥାନ୍ତୁ। ଯଦି ଆଜି କ୍ରୋସ ଯଦି ଫ୍ୟାସନ ହେଇନଥାନ୍ତା, ଆମେ ଟାଟୁ ବନେଇ ନଥାନ୍ତୁ। କ୍ରୋସ ଯଦି ଆଜି ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାନ୍ତା, ତାହେଲେ ଆମେ ଟି ସାର୍ଟରେ କ୍ରସ୍ ଲାଗିଥିବା ବିଷୟ କେବେ ବି ପିନ୍ଧି ନଥାନ୍ତୁ। କ୍ରସ୍ ଯଦି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାନ୍ତା, ଆମେ ରିଙ୍ଗ ପିନ୍ଧି ନଥାନ୍ତୁ, ମୁଦି ପିନ୍ଧି ନଥାନ୍ତୁ, ଆମମାନଙ୍କ ପାଖରେ ଯୋଉଟା ବ୍ରେସଲେଟ ଅଛି ସେଇଟା ପିନ୍ଧି ନଥାନ୍ତୁ। Cross is not important, but importance କଣ? କ୍ରସରେ କିଏ ହତ ହେଇଛି। ହାଲେଲୁୟା। କ୍ରସରେ କିଏ ହତ ହେଇଛି, ସେଇଟା ହଉଛି ଆମ ପାଇଁ ସବୁଠାରୁ ମୁଖ୍ୟ ବିଷୟ ଅଟେ। ଆମେ କ୍ରସ ପଛରେ ଦୌଡୁଛୁ, କ୍ରସ ପଛରେ ଦୌଡ଼ିବାର ନାହିଁ। ଅନେକ ଲୋକମାନେ କ୍ରସ ମରିଛନ୍ତି, ଦୁଷ୍ଟ ଲୋକ ବି ମଲେ, ମନ ପରିବର୍ତ୍ତନ କରିବା ବ୍ୟକ୍ତି ବି ମଲା, କିନ୍ତୁ କିଏ କ୍ରସରେ ହତ ହେଇଛି, ସେହି କ୍ରସରେ ରଖିଥିବା, ସେଇ କ୍ରୁଶରେ ଥିବା ବ୍ୟକ୍ତିଙ୍କ ବିଷୟ ହଉଛି ଆମ ପାଇଁ ସବୁଠାରୁ ମୁଖ୍ୟ ବିଷୟ, ସବୁଠାରୁ ମୁଖ୍ୟ ବିଷୟ ସେଇ କ୍ରୁଶ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ମୁଁ ଅନ୍ୟାନ୍ୟ ଲୋକମାନଙ୍କର କ୍ରସରେ ଦର୍ପ କରିବି ନାହିଁ। ସେ ଡାଇରେକ୍ଟ କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ କ୍ରସରେ ଦର୍ପ କରିବା ଏଇଟା ହଉଛି ମୋ ପାଇଁ ସବୁଠାରୁ ବଡ ବିଷୟ। ଅନେକ ଲୋକମାନେ ମୃତ୍ୟୁବରଣ କଲେ, ଅନେକ ଲୋକମାନେ କ୍ରୁଶରେ ହତ ହେଲେ, ବଟ୍ ସେଇଟା କିଛି ଲାଭ ବିଷୟ ନାହିଁ, ସେଇଟା କିଛି କାର୍ଯ୍ୟ କରେ ନାହିଁ। କାହିଁକି କାର୍ଯ୍ୟ କରେ ନାହିଁ? କାରଣ ଯୋଉଟା ମୁଁ କହିଲି, ଯିଏକି ନିୟମକୁ ଲଙ୍ଘ କରେ, ଯେ ବ୍ୟବସ୍ଥାକୁ ଉଲ୍ଲଙ୍ଘ କରେ, ଯିଏକି ସରକାର ନିୟମାବଳୀକୁ ଭ୍ରଷ୍ଟ କରେ, ଯେ ନିଜକୁ ପ୍ରଭୁ ବୋଲି କୁହେ, ଏଇ ପ୍ରକାର ଅନ୍ୟାନ୍ୟ କ୍ରାଇମ କରିଥିବା ଲୋକ, ପାପ କରିଥିବା ଲୋକମାନେ କ୍ରୁଶରେ ହତ ହେଇଛନ୍ତି। କ୍ରସ ତ ନିଶ୍ଚିତ ଥିଲା, ଅନ୍ୟାନ୍ୟ ଲୋକମାନେ ହତ ହେଇଛନ୍ତି। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ସେଇଟା ତ ସ୍ୱାଭାବିକ କଥା।
କ୍ରୁଶରେ ଯୋଉମାନେ ହତ ହେଇଛନ୍ତି, ସେଟା ତ ସ୍ୱାଭାବିକ କଥା, ତାଙ୍କର ନିଜର ପାପ ପାଇଁ ସେମାନେ ଦଣ୍ଡ ପାଇଛନ୍ତି। ବଟ୍ ଯୋଉ କ୍ରୁଶ କଥା କହୁଛି, ଯୋଉ ଖ୍ରୀଷ୍ଟଙ୍କର କଥା କହୁଛି, ସେଇ ଯୋଉ ଖ୍ରୀଷ୍ଟ, ଯୋଉ ଖ୍ରୀଷ୍ଟ ସେଇ କ୍ରୁଶରେ ହତ ହେଲେ, ସେହି ଖ୍ରୀଷ୍ଟଙ୍କର କ୍ରୁଶ ହିଁ ମୋ ପାଇଁ ଇମ୍ପୋର୍ଟାନ୍ସ ଅଛି। କାହିଁକି? ସେଇଟା ହଉଛି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ। କାହିଁକି? କାରଣ ଖ୍ରୀଷ୍ଟ ସେଇ ପ୍ରକାର ପାପ ନଥିଲେ, ସେ କୌଣସି ବ୍ୟବସ୍ଥାକୁ ଲଙ୍ଘନ କରିବା ଲୋକ ନଥିଲେ, ସେ କୌଣସି ବ୍ୟବସ୍ଥାକୁ ମାନେ ବଢେଇ ଚଢେଇ କହିବା ଲୋକ ନଥିଲେ, ସେ କୌଣସି ନିଜକୁ ସେ କହୁନଥିଲେ କି ଯେ ମୁଁ ପ୍ରଭୁ, କିନ୍ତୁ ସେ ସତ୍ୟତାକୁ ପ୍ରକାଶ କରୁଥିଲେ। ବାଇବଲ ପ୍ରକାଶ କରାଯାଏ ଯୀଶୁ ସତ୍ୟ ଈଶ୍ୱର ଅଟନ୍ତି। ଲୋକମାନେ ତାହା ବୁଝିପାରିଲେ ନାହିଁ, ଲୋକମାନେ ତାହାକୁ ବୁଝିପାରିଲେ ନାହିଁ। ବାଇବଲ ଲେଖାଯାଏ ସେ କୌଣସି ପାପ କରିନଥିଲେ। ଯୋଉ ନିୟମ ଅନୁସାରେ ଖ୍ରୀଷ୍ଟଙ୍କୁ କ୍ରସରେ ଦଣ୍ଡିତ କରାଗଲା, ସେ କୌଣସି କାର୍ଯ୍ୟ ସେ ପ୍ରକାର କରିନଥିଲେ ଯାହା ଦ୍ୱାରା କି ସେ କ୍ରସରେ ହତ ହେବେ, ଏ ପ୍ରକାର ଏକ ଲଜ୍ଜାଜନକ କଷ୍ଟ ପାଇବେ, ଏ ପ୍ରକାର ଏକ ଘୃଣ୍ୟସ୍ପଦ ମାନେ ଦଣ୍ଡ ପାଇବେ, ଏ ପ୍ରକାର ଲୋକମାନଙ୍କ ଦ୍ୱାରା ଏକ ଥୁତ୍କାର, ଏକ ଥଟ୍ଟା ପରିହାସର ବିଷୟ ହେବେ। ଏ ପ୍ରକାର କାର୍ଯ୍ୟ ସେ କେବେ ମଧ୍ୟ କରିନଥିଲେ। ଏ ଲୋକମାନେ ଯୀଶୁଙ୍କ ପୂର୍ବରୁ, ଯୀଶୁଙ୍କ ପରେ ତ ଲୋକମାନେ ହୁଏତ ହେଇପାରେ ସେ ପ୍ରକାର କାର୍ଯ୍ୟ କରିକି କ୍ରୁଶାର୍ପିତ ହେଇଛନ୍ତି। ନେରଙ୍କ ସମୟରେ ଯେତେବେଳେ ଆମେ ଦେଖୁଛୁ, ତାପରେ ପରେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ପରେ ନେରଙ୍କ ସମୟରେ ଯେତେବେଳେ ଆମେ ଦେଖୁଛୁ, ନେରଙ୍କ ସମୟରେ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ କ୍ରୁଶରେ ହତ୍ୟା କରାଗଲା। ସେମାନଙ୍କର କ୍ରସ କଥା ତ ଆମେ କାହିଁକି ଧ୍ୟାନ କରୁନୁ? ସେମାନଙ୍କର ମୃତ୍ୟୁ ଦିନ ତ ଆମେ କାହିଁକି ଗୁଡ ଫ୍ରାଇଡେ ବୋଲି କହୁନୁ କିମ୍ବା ଗୁଡ ଡେ ସାଟରଡେ ବୋଲି କହୁନୁ? କାହିଁକି ଆମେ ଖ୍ରୀଷ୍ଟଙ୍କର ଏଇ ମୃତ୍ୟୁ ଦିନକୁ ଆମେ ପାଳନ କରୁଛୁ? କାହିଁକି? କାରଣ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଯେ କ୍ରସ ଉପରେ ହେଇଥିଲା, ସେହି ମୃତ୍ୟୁ ଏକ ସାଧାରଣ ମୃତ୍ୟୁ ନଥିଲା। ସେହି ବ୍ୟକ୍ତି ଯାହାଙ୍କୁ ସେ କ୍ରୁଶରେ ଟଙ୍ଗା ଯାଇଥିଲା, ସେଇଟା ସାଧାରଣ କ୍ରୁଶର ଲୋକ ହୋଇନଥିଲେ। ଯେମିତି ଡକାୟତ ମାନେ ତ କ୍ରୁଶରେ ହତ ହେଇଥିଲେ ସତ କଥା, କିନ୍ତୁ ଯୀଶୁ କୌଣସି କାର୍ଯ୍ୟ ପ୍ରକାର କରିନଥିଲେ ଯୋଉ କାର୍ଯ୍ୟ ଦ୍ଵାରା ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ ଥିଲେ। ହୁଏତ ହେଇପାରେ ଲୋକମାନଙ୍କର ଚିନ୍ତାଧାରାରେ କ୍ରୁଶ ଏକ ଲଜ୍ଜାଜନକ, କ୍ରୁଶରେ ହତ ହେବା, କ୍ରୁଶାର୍ପିତ ହେବା ଏକ ଲଜ୍ଜାଜନକ ବିଷୟ ଥିଲା। ହୁଏତ ହେଇପାରେ ସେଇଟା ଏକ ଘୃଣ୍ୟସ୍ପଦ ଥିଲା, ହୁଏତ ହେଇପାରେ ସେଟା ହଉଛି ଥଟ୍ଟାର ଥିଲା, ହୁଏତ ହେଇପାରେ ସେଟା ଅଭିଶାପର ଥିଲା। କିନ୍ତୁ ଆପଣଙ୍କର ଉଦ୍ଧାରକର୍ତ୍ତା, ମୋର ଉଦ୍ଧାରକର୍ତ୍ତା, ଏଇ ଜଗତକୁ ଯେ ଉଦ୍ଧାର କରିବା ପାଇଁ ଆସିଲେ, ଯେ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ସେଇ ସମସ୍ତ ଚିନ୍ତାଧାରାକୁ ସେ କ୍ରୁଶରେ ହତ ହେଇକି ବଦଳାଇ ଦେଲେ। ତାଇ ସେଇ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କଲେ। କଣ ଲୋକମାନେ କ୍ରୁଶକୁ ଦେଖିବା ଦ୍ଵାରା, ବର୍ତ୍ତମାନ କ୍ରୁଶକୁ ଦେଖିବା ଦ୍ଵାରା, ଯୀଶୁ ଖ୍ରୀଷ୍ଟ ଯୋଉ କ୍ରୁଶରେ ହତ ହେଇଥିଲେ, ସେଇ କ୍ରୁଶକୁ ଦେଖିବା ଦ୍ଵାରା ଅଭିଶାପରୁ ବର୍ତ୍ତମାନ ସେମାନେ ଆଶୀର୍ବାଦକୁ ପ୍ରାପ୍ତ କରନ୍ତି, ଲଜ୍ଜାରୁ ବର୍ତ୍ତମାନ ଲଜ୍ଜାହୀନ ହେଇଯାଏ। ସେଥିପାଇଁ ଆଜି ଗର୍ବରେ ଆମେ କହୁଛୁ ଆମେ ଖ୍ରୀଷ୍ଟଙ୍କୁ ଜାଣିଛୁ, ମୁଁ ଖ୍ରୀଷ୍ଟିଆନ। ଏଥିପାଇଁ ଆମେ ଗର୍ବରେ କହୁଛୁ, ଲାଜରେ ନାହିଁ, ଆମେ ଗର୍ବରେ କହୁଛୁ। ଆମେ ସିନା ତାହାଙ୍କୁ କହୁଛୁ କି ଯେ ମୁଁ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟଙ୍କର ଲୋକ। ଲଜ୍ଜା ବିଷୟକୁ ପ୍ରଭୁ କ୍ରୁଶରେ ହତ କଲେ। ଚିନ୍ତାଧାରା, ଲୋକମାନଙ୍କର ଚିନ୍ତାଧାରାକୁ ବଦଳେଇକିରି ଏବେ କହିଲେ କି ଆଉ କ୍ରୁଶ ଲଜ୍ଜାଜନକ କ୍ରୁଶ ନାହିଁ, କ୍ରୁଶ ଏକ ଆଶୀର୍ବାଦର କ୍ରୁଶ ହେବ। ଲୋକମାନେ ଭାବିଲେ ଏଇଟା ଅଭିଶାପର ଦଣ୍ଡ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଇକି ଏହା ପ୍ରମାଣିତ କରିଦେଲେ, ଏହା ପରିବର୍ତ୍ତନ କଲେ। ଯୋଉ ବ୍ୟକ୍ତି ବି ଯୀଶୁ ଖ୍ରୀଷ୍ଟଙ୍କର କ୍ରସକୁ ଦେଖିବ, ସେ ଆଶୀର୍ବାଦ ପ୍ରାପ୍ତ ହେବ। ଶତ୍ରୁତାରୁ ସେ ଏକ ବନ୍ଧୁତାର ସ୍ଥାପନ କଲେ। ପାପରୁ ଏକ ଧାର୍ମିକ ବିଷୟକୁ ଆରମ୍ଭ ପ୍ରଭୁ ସ୍ଥାନାନ୍ତରିତ କଲେ। ପବିତ୍ର ଅପବିତ୍ର ଠାରୁ ପ୍ରଭୁ ଏକ ପବିତ୍ରକୁ ନିର୍ମାଣ କଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହଉଛନ୍ତି, ସେ କ୍ରୁଶରେ ହତ ହେବା ବେଳେ ସେ ସମସ୍ତ ଲୋକମାନେ କ୍ରୁଶରେ ହତ ହେବା ପୂର୍ବରୁ ନିଶ୍ଚିତ ଭାବରେ ପାପର ବେତନରେ ଥିଲେ, ମୃତ୍ୟୁ ଆଡକୁ ଗତି କରୁଥିଲେ, ନରକ ଆଡକୁ ଗତି କରୁଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ହତ ହେଲେ, ଲୋକମାନଙ୍କ ପାଇଁ ହୁଏତ ହେଇପାରେ ଲଜ୍ଜାଜନକ, କିନ୍ତୁ ଆପଣଙ୍କ ପାଇଁ ଆଉ ମୋ ପାଇଁ ସେଇଟା ନର୍କରୁ ଆମମାନଙ୍କୁ ସ୍ୱର୍ଗ ଆଡକୁ ନେଉଛି, ନର୍କରୁ ଆମମାନଙ୍କୁ ସ୍ୱର୍ଗ ଆଡକୁ ନଉଛି। ଯୋଉଟା ଅଗ୍ରାହ୍ୟ ଥିଲୁ, ସେଇ ଅଗ୍ରାହ୍ୟରୁ ପରମେଶ୍ୱର ବର୍ତ୍ତମାନ ଆମମାନଙ୍କୁ କ୍ରୁଶ ହତ ହେଇକି ଆମମାନଙ୍କୁ ଗ୍ରହଣୀୟ କରୁଛନ୍ତି। ଆମେ ଅନାଥ ଥିଲୁ, କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହଉଛନ୍ତି, ଲୋକମାନେ ଭାବୁଛନ୍ତି ଏଇଟା ଲଜ୍ଜାଜନକ, ଘୃଣ୍ୟଜନକ, କିଛି ବି ଲାଭ ନାହିଁ ବୋଲି ଲୋକମାନେ ଭାବି ପାରନ୍ତି। ଆମେ ଅନାଥ ଥିଲୁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ହତ ହେବା ସକାଶୁ ଆମେ ଏକ ପିତାଙ୍କୁ ପ୍ରାପ୍ତ କଲୁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ପିତାଙ୍କର ପରିଚୟ ପାଇଲୁ, ଏକ ପରିବାରର ପରିଚୟ ପାଇଲୁ। ଆଉ ଲୋକମାନେ କୁହଥିଲେ ଏଇଟା କ୍ରୁଶରେ ହତ ହେବା ଏକ ଲଜ୍ଜାଜନକ, ଆମେ ଭୟର ଜୀବନ କାଟୁଥିଲୁ। ଆମେ ଭୟର ସହିତ, କାହିଁକି? ଆମ ପାଖରେ ଆଶା ନଥିଲା, ଆମମାନଙ୍କର କୌଣସି ଚିନ୍ତା ନଥିଲା, ଲକ୍ଷ୍ୟ ନଥିଲା। ଆମମାନଙ୍କର ଦୃଷ୍ଟି, ଆମମାନଙ୍କର ଲକ୍ଷ୍ୟ ନର୍କ ଆଡକୁ ଗତି କରୁଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ହତ ହେଲେ, ଏଇ ଭୟ ଦୂର ହେଲା। ଏବେ ଆମ ପାଖରେ ଗୋଟେ ନୂଆ ଆଶା ଆସିଲା। କଣ କି ଆମେ ଯୀଶୁଙ୍କ ଭାବରେ ନିଶ୍ଚିତ ଭାବରେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେ ସାକ୍ଷାତ କରିବୁ, ନିଶ୍ଚିତ ଭାବରେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ପିତାଙ୍କ ସମ୍ମୁଖକୁ ଯିବୁ, ସ୍ୱର୍ଗାରୋହଣ କରିବୁ। ଏଇ ପ୍ରକାର ପ୍ରଭୁ କ୍ରସରେ ଏ ପ୍ରକାର ଲୋକମାନଙ୍କର ଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଲେ। ଏଇଟା ଲଜ୍ଜା ଥିଲା, ବର୍ତ୍ତମାନ ଆମଙ୍କ ପାଖରେ ଗର୍ବ ଆସିଗଲା। ଏଇଟା ଅଭିଶାପ ଥିଲା, ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟଙ୍କର ଦ୍ଵାରା ଆମେ ଆଶୀର୍ବାଦ ପ୍ରାପ୍ତ ହେଲୁ। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଏତିକି ଚାହିଁବି, ଯଦି କ୍ରସରେ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ତାହେଲେ ସେ କ୍ରସ ମୂଲ୍ୟବାନ ନୁହେଁ। ଅନେକ କ୍ରସ ଆସେ, କିନ୍ତୁ ଯଦି ଖ୍ରୀଷ୍ଟ ଯଦି ସେ କ୍ରସରେ ନାହାନ୍ତି, ତାହେଲେ ତାହାର କୌଣସି ଲାଭ ମଧ୍ୟ ନାହିଁ। ଏଥିପାଇଁ ସାଧୁ ପାଉଲ କହୁଛନ୍ତି, ହେ ମୋର ମଣ୍ଡଳୀ, ହେ ମୋର ଭାଇ ଭଉଣୀ ମାନେ, ଖ୍ରୀଷ୍ଟଙ୍କର କ୍ରସରେ ହିଁ ଦର୍ପ କରିବା ମୋ ପାଇଁ ଲାଭ ଅଟେ। ମୁଁ ଯଦି ଦର୍ପ କରିବି, ତାହେଲେ କେବଳ ଖ୍ରୀଷ୍ଟ ଯୋଉ କ୍ରସରେ ହତ ହେଇଛନ୍ତି, ସେଇ ଖ୍ରୀଷ୍ଟଙ୍କ କ୍ରୁଶରେ ହିଁ ମୁଁ କେବଳ ଦର୍ପ କରିବି। ଯେତେବେଳେ ଆମେ ଏ ଗୁଡ ଫ୍ରାଇଡେକୁ ଆମେ ସେଲିବ୍ରେସନ କରିବା ପାଇଁ ଯାଉଅଛୁ, ମନରେ ହଟେଇ ଦିଅନ୍ତୁ, କ୍ରସ ଇମ୍ପୋର୍ଟାନ୍ସ ନୁହେଁ। ଯଦି ଖ୍ରୀଷ୍ଟ ସେ କ୍ରୁଶରେ ନାହାନ୍ତି, ତାହେଲେ ସେ କ୍ରସର କୌଣସି ଭ୍ୟାଲ୍ୟୁ ନାହିଁ। ଆମେ ଦିନ ଥିଲା ଆମେ ସମସ୍ତେ ମୃତ୍ୟୁବରଣ କରିବା ପାଇଁ, ମୃତ୍ୟୁକୁ ଆପଣାର କରିବା ପାଇଁ, ଅନନ୍ତ ନର୍କକୁ ପାଖରେ ଯିବା ପାଇଁ ଆମମାନଙ୍କର ଯୋଗ୍ୟତା ଥିଲା। ବଟ୍ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେବା ଦ୍ଵାରା ସେମାନଙ୍କୁ ସେଇ ପ୍ରକାର ଅଗ୍ନିରୁ ସେମାନଙ୍କୁ ଉଦ୍ଧାର କଲେ। ଆମେ ସମସ୍ତେ ଆମମାନଙ୍କର ନିଜର କାର୍ଯ୍ୟ ଦ୍ଵାରା ଆମେ ଚେଷ୍ଟା କରୁଥିଲୁ ଯେ ମୁଁ ଧାର୍ମିକ ହେବି, ମୁଁ ଧାର୍ମିକ ହେବି, ମୁଁ ପିତାଙ୍କ ନିକଟକୁ ଯିବି, ମୁଁ ଆଉ ବଡ ହେବି, ଏ ପ୍ରକାର ଆମେ ଭାବୁଥିଲୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି କ୍ରୁଶରେ ହତ ହେଇନଥାନ୍ତେ, ତାହେଲେ ଆମେ କେବେ ବି ଧାର୍ମିକ ବୋଲି ଗଣାଯାଇ ନଥାନ୍ତୁ। କିନ୍ତୁ ପ୍ରଭୁଙ୍କର ମହିମା ହଉ, ଯୀଶୁ ଖ୍ରୀଷ୍ଟଙ୍କର ଗ୍ରହଣ ମାନେ ମୃତ୍ୟୁ ଦ୍ଵାରା, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ଦ୍ଵାରା ଆମେ ଧାର୍ମିକ ବୋଲି ଗଣିତ ହେଲୁ। ଆମେ ଧାର୍ମିକ ବୋଲି ଗଣିତ ହେଲୁ। ଆମେ କେତେ ବଡ ପାପୀ ହଉନା କାହିଁକି, ଯୋଉମାନେ ଭିଡିଓ ଦେଖୁଛନ୍ତି, ଆଗାମୀ ଦିନ ମାନଙ୍କରେ ଭିଡିଓ ଦେଖିବେ, ଯେତେ ବଡ ପାପ କରିଥାଉ ନା କାହିଁକି, ଯୀଶୁ ଖ୍ରୀଷ୍ଟଙ୍କର ସେ କ୍ରୁଶାର୍ପିତ ବିଷୟକୁ ଯଦି ଆମେ ଗ୍ରହଣ କରୁଛୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ ସମସ୍ତ ପାପକୁ, ବଡ ବଡ ପାପକୁ, ଯାହା ସରକାର ଆଜି ଗ୍ରହଣ କରିନପାରେ, ଏଇ ପ୍ରକାର ପାପକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା କରିପାରନ୍ତି। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେବା ଦ୍ଵାରା ଏଇଟା ସମ୍ଭବ ହେଇପାରିଲା। କେବଳ ଯୀଶୁ ଜଣେ ମାତ୍ର ଯିଏ ଆପଣଙ୍କୁ ଆଉ ମତେ ଉଦ୍ଧାର ଦେଇପାରନ୍ତି। ଯୀଶୁଙ୍କ ବ୍ୟତୀତ ଆଉ କୌଣସି ବ୍ୟକ୍ତି ଉଦ୍ଧାର ଦେଇପାରନ୍ତି ନାହିଁ। କାରଣ ଯୀଶୁ କ୍ରୁଶର ହତ ହେବା ଦ୍ଵାରା ଏଇଟାକୁ ସେ ପ୍ରାପ୍ତ କଲେ, ଏଇଟା ପ୍ରମାଣିତ କଲେ, କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ଉଦ୍ଧାରକୁ ଦେଇପାରନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ଵାରା ଆମେ ଖ୍ରୀଷ୍ଟଙ୍କ ପରିବାରରେ, ପିତାଙ୍କ ପରିବାରରେ ଆମେ ଏକ ସୁଯୋଗ ପାଉଛୁ ଏକ ସଭ୍ୟ ସଭ୍ୟା ହେବା ପାଇଁ। ତେଣୁ ଆଜିର ଏଇ ଶୁଭ ଶୁକ୍ରବାର ଉପଲକ୍ଷେ, ଯୋଉ ଶୁଭ ଶୁକ୍ରବାର ଆମେ ଯୋଉ ଆଲୋଚନା ବା ସେଲିବ୍ରେସନ କରିବା ପାଇଁ ଯାଉଛୁ, ମୋର ପ୍ରିୟମାନେ, ମୁଁ ଏତିକି କହିବା ପାଇଁ ଚାହିଁବି, ଯୀଶୁ ଖ୍ରୀଷ୍ଟ ଲଜ୍ଜାଜନକ ମୃତ୍ୟୁଦଣ୍ଡ ପାଇଲେ। ସେଇ କାଲବରୀ କ୍ରୁଶ ଉପରେ ଡକାୟତ ଯୀଶୁଙ୍କୁ ନିନ୍ଦା କଲା, ଯିଏକି ନିନ୍ଦା ପାଇବା ପାଇଁ 100% ଯୋଗ୍ୟ, ସେଇ ବ୍ୟକ୍ତି, ନିନ୍ଦାରେ ପରିପୂର୍ଣ୍ଣ ଥିବା ବ୍ୟକ୍ତି, ସେ ଯୀଶୁଙ୍କୁ ନିନ୍ଦା କଲେ। ଲୋକମାନେ ତାଙ୍କୁ ଛେପ ପକେଇଲେ, ଅଗ୍ରାହ୍ୟର ମୃତ୍ୟୁଦଣ୍ଡ ପାଇଲେ, ଏକ ତୁଚ୍ଛ ଭରା ମୃତ୍ୟୁଦଣ୍ଡ ପାଇଲେ, ଏକ ଘୃଣ୍ୟାସ୍ପଦ ପାଇଲେ, ଲୋକମାନଙ୍କ ଦ୍ଵାରା ଥଟ୍ଟା ପରିହାସ କରାଗଲେ, ଅନେକ ଦଣ୍ଡ, ଅନେକ ତାଡ଼ନା ଦିଆଗଲା, ଅନେକ କଷ୍ଟ ଦିଆଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସମସ୍ତ ବିଷୟକୁ ଆପଣାର କଲେ। କେବଳ ଆପଣଙ୍କୁ ଆଉ ମତେ ସେଇ କ୍ରୁଶରେ ହତ ହେଇକି ଯୋଉ ଆଶୀର୍ବାଦ ଆମମାନଙ୍କୁ ଦେବା ପାଇଁ ଥିଲା, ସେ ବିଷୟକୁ ସେ ଦେବା ପାଇଁ ସମସ୍ତ ବିଷୟକୁ ହୃଦୟର ସହିତ ଗ୍ରହଣ କଲେ, ସ୍ମାଇଲିଂର ସହିତ ଗ୍ରହଣ କଲେ। ଆଉ ଆପଣଙ୍କୁ ଆଉ ମତେ ପିତା ଈଶ୍ୱରଙ୍କ ସହିତ ଆମମାନଙ୍କୁ ମାନେ ଯୋଡ଼ିଲେ, ଏକ ସୁନ୍ଦର ସମ୍ପର୍କକୁ ସ୍ଥାପନ କରିଦେଲେ, ତାକି ଆମେ ଯୀଶୁଙ୍କ ଦ୍ଵାରା ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ଆଜିର ଏଇ ସନ୍ଧ୍ୟାରେ ମୁଁ ଆପଣ ସମସ୍ତଙ୍କୁ, ମୁଁ ନିଜକୁ ମଧ୍ୟ ରଖୁଛି, ଆଉ ମୁଁ ଏଇଟା ବିନତି କରିବା ପାଇଁ ଚାହୁଁଛି, ଆସୁ କଣ ଯୀଶୁ ଖ୍ରୀଷ୍ଟ ଆମେ ଏମିତି ପାପ କରି ଚାଲୁଥାଉ ବୋଲି ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ କି? କଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସମସ୍ତ ଏଇ ପାପର ସ୍ୱଭାବକୁ ଆଉ ଥରେ ଆମ ଜୀବନରେ ଆଣିବା ପାଇଁ ମୃତ୍ୟୁବରଣ କଲେ କି? କଣ ଏଥିପାଇଁ ସେ ଦୁଃଖ ପାଇଲେ କି? କ୍ରୋଶ ଜୟ କ୍ରୋଶରେ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଯୀଶୁ ଯଦି ଗୋଟେ ଥର ମୃତ୍ୟୁବରଣ କରିଛନ୍ତି, ତାହେଲେ ଆମମାନଙ୍କୁ ସମ୍ପୂର୍ଣ୍ଣ ଧାର୍ମିକ ବୋଲି କରିବା ପାଇଁ, ପିତା ଈଶ୍ୱରଙ୍କ ସହିତ ସଙ୍ଗତି କରିବା ପାଇଁ, ଏକ ନୂଆ ଆଶା ଦେବା ପାଇଁ, ଅପବିତ୍ରରୁ ପବିତ୍ର କରିବା ପାଇଁ, ଏକ ଲଜ୍ଜାଜନକରୁ ଏକ ଗର୍ବର ମନୋଭାବନାକୁ ଦେବା ପାଇଁ ପ୍ରଭୁ କ୍ରୁଶରେ ହତ ହେଲେ। ଆସୁ ଏଇଟା ଯେ ସଠିକ ବୋଲି ଆମେ ଯୀଶୁଙ୍କୁ ଅନୁସରଣ କରି, ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଚାଲି, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଗ୍ରହଣ କରି ଆମେ ଏଟାକୁ ପ୍ରମାଣିତ କରୁ ଯେ ଯୀଶୁ ଯୋଉଥିପାଇଁ ପୃଥିବୀ ପୃଷ୍ଠରେ ଆସିଲେ ଆଉ କ୍ରୁଶରେ ହତ ହେଲେ, ସେଇ କ୍ରୁଶର ହତ ହେବା ବିଷୟ ସମ୍ପୂର୍ଣ୍ଣ ସତ୍ୟ ଅଟେ କି ମୁଁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ପାଇଁ ଆଜି ମୁଁ ଉଦ୍ଧାର ପାଇଲି, ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶାର୍ପିତ ପାଇଁ ଆଜି ମୋର ମନ ପରିବର୍ତ୍ତନ ହେଇଛି। ଏଇ ବିଷୟକୁ ଆମେ ପ୍ରମାଣିତ କରୁ ଆମମାନଙ୍କର ଜୀବନ ଶୈଳୀରେ। ତେଣୁ ମୁଁ ସମସ୍ତଙ୍କୁ ଚାହିଁବି, କହିବି, ଦୟାକରି ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ପାଇଁ ଆମେ ଚକ୍ଷୁ ବନ୍ଦ କରିବା। ମୁଁ ଯେମିତି କହୁଥିଲି, ଯଦି କ୍ରୁଶରେ ଯଦି ଯୀଶୁ ନାହାନ୍ତି, ତାହେଲେ ସେ କ୍ରୁଶ କିଛି ଅର୍ଥ ପ୍ରକାଶ କରେ ନାହିଁ। ଆଉ ଯଦି ଯୀଶୁ ଯଦି ସେ କ୍ରୁଶରେ ଅଛନ୍ତି, ତାହେଲେ ସେଟା ଆମମାନଙ୍କ ପାଇଁ ଅର୍ଥ ପ୍ରକାଶ କରେ। ଆଉ ଏଇ କ୍ରସରେ କିଏ ଅଛନ୍ତି, ଏଇଟା ଆମମାନଙ୍କୁ ବୁଝିବାକୁ ପଡିବ। ଏଇ କ୍ରସରେ ଧାର୍ମିକ ବ୍ୟକ୍ତି ଅଟନ୍ତି, ଏଇ କ୍ରସରେ ନିଷ୍ପାପୀ ଲୋକ ଅଟନ୍ତି, ଏଇ କ୍ରସରେ ନିଖୁନ୍ତ ନିର୍ଦାଗ ପରମେଶ୍ୱର ଅଟନ୍ତି, ଯେ ମନୁଷ୍ୟ ରୂପ ଧାରଣ କରିକି ଆସିଲେ। ଆଉ ଏଇ କ୍ରସରେ ମରିବା ସକାଶୁ ସମସ୍ତ ଚିନ୍ତାଧାରାକୁ ସେ ପରିବର୍ତ୍ତନ କଲେ, ସମସ୍ତ ଚିନ୍ତାଧାରାକୁ ପରିବର୍ତ୍ତନ କଲେ, ଅଭିଶାପରୁ ଆଶୀର୍ବାଦକୁ ଆଣିଦେଲେ, ସମସ୍ତ ଘୃଣ୍ୟକୁ ପ୍ରେମରେ ବଦଳେଇ ଦେଲେ, ସମସ୍ତ ଶତ୍ରୁତାକୁ ପରିବର୍ତ୍ତନ କରି ସେ ବନ୍ଧୁତାରେ ପରିବର୍ତ୍ତନ କଲେ। ଏଥିପାଇଁ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏକ ବନ୍ଧୁତାର ସମ୍ପର୍କ ରହୁଛୁ। ଏଇ କ୍ରୁଶ ସକାଶୁ ପ୍ରଭୁ, ଏଇ କ୍ରୁଶରେ ହତ ହେବା ସକାଶୁ ଯୀଶୁ ଆମମାନଙ୍କୁ ଅନାଥରୁ ଏକ ପିତୃର, ଏକ ପିତାଙ୍କର ପରିଚୟକୁ ପ୍ରଦାନ କଲେ, ଅପବିତ୍ରତା ଠାରୁ ଏକ ପବିତ୍ରତାକୁ ଆଣିଦେଲେ, ଆଉ ନର୍କ ଠାରୁ ଏକ ସ୍ୱର୍ଗର ଏକ ଅନନ୍ତ ଜୀବନର ଅଧିକାରକୁ ଆଣିଦେଲେ। ସମସ୍ତ ପରିତ୍ୟାଗ ଆମେ ହେଇଥିଲୁ, ଅଗ୍ରାହ୍ୟ ଥିଲୁ, ତୁଚ୍ଛ ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଗ୍ରହଣ କଲେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଦ୍ଵାରା। ଏ କ୍ରୁଶ କେବଳ ସେତେବେଳେ ସଫଳ ହେବ ଯେତେବେଳେ ଆମେ ସତ୍ୟ ଯୀଶୁଙ୍କୁ ଆମେ ସେଇ କ୍ରୁଶ ଉପରେ ଦେଖୁଛୁ। ମୋର ପ୍ରିୟମାନେ, ଆମେ କୌଣସି ଚିହ୍ନକୁ ନେଇକି ବୁଲିବା ଲୋକ ନ ହଉ, ଆମେ କୌଣସି ମାଳିକୁ ପିନ୍ଧିକି ଖାଲି କେବଳ କ୍ରସ ଖ୍ରୀଷ୍ଟିଆନ ବୋଲି ନ କହୁ। ଆମର କ୍ରସରେ, ଆମର ଲକ୍ଷ୍ୟ ସ୍ଥଳରେ, ଆମମାନଙ୍କର ଚିନ୍ତାଧାରାରେ ଯୀଶୁ ସେଇ କ୍ରସରେ ଥାଆନ୍ତୁ। କାରଣ ଯୀଶୁ ଯୋଉ କ୍ରସରେ ଥିବେ, ସେଇ କ୍ରସ ହିଁ ଆମମାନଙ୍କୁ ଅନନ୍ତ ଜୀବନ ଦେଇପାରିବ। ନିଜକୁ ଆମେ ସମର୍ପଣ କରୁ। ଯଦି ବି ଆଜି ପର୍ଯ୍ୟନ୍ତ ଏଇ କ୍ରସର ମୂଲ୍ୟକୁ ବୁଝୁନଥିଲୁ, ଏଇ ଯୋଉ ବ୍ୟକ୍ତିଙ୍କର ବିଷୟ ବୁଝୁନଥିଲୁ, କିନ୍ତୁ ପ୍ରଭୁ ଆଜି ସନ୍ଧ୍ୟାରେ ଆମ ସମସ୍ତଙ୍କୁ ଏକ ତାଙ୍କର ଆତ୍ମାଙ୍କ ଦ୍ଵାରା ପରିଚାଳିତ କରି ଆମ ସମସ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କୁ ଶିକ୍ଷା ଦେଲେ। ଆଜି ଯେତେବେଳେ ଆମେ ଶୁଭ ଶୁକ୍ରବାର ଦିନ ଯେତେବେଳେ ଆମେ ସେଲିବ୍ରେସନ କରିବା ପାଇଁ ଯାଉଛୁ, ଦୟାକରି ଆମେ ସେ ପ୍ରକାର ମନ ଭାବନାରେ ବସୁ କି ସେଇ ଖ୍ରୀଷ୍ଟ, ପାଉଲ ଯେ ପ୍ରକାର କହିଲେ, ମୁଁ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ଦର୍ପ କରିବା ବ୍ୟତୀତ ଆଉ କୋଉଠି ବି ଦର୍ପ କରିବି ନାହିଁ। ତ ଆମର ଦର୍ପ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ହଉ, ଅନ୍ୟ କ୍ରୁଶରେ ନୁହେଁ। ଅନେକ କ୍ରୁଶ ଆସିପାରେ, ବଟ୍ ସମସ୍ତ କ୍ରୁଶ ଆମମାନଙ୍କୁ ଉଦ୍ଧାର ଦେଇ ନପାରେ। କେବଳ ଯୋଉ କ୍ରୁଶରେ ଯୀଶୁ ଖ୍ରୀଷ୍ଟ ହତ ହେଇଛନ୍ତି, ଯୋଉ କ୍ରୁଶରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସେଇ କ୍ରୁଶ ହିଁ ଆମମାନଙ୍କୁ କେବଳ ଉଦ୍ଧାର ଦେଇପାରିବ। ଏଥିପାଇଁ ଆମମାନଙ୍କୁ ନମ୍ର ସହିତ ସେଦିନ ଯେ ପ୍ରକାର ଶିଷ୍ୟମାନେ, ଯେ ପ୍ରକାର ସେ ନାରୀ ମହିଳାମାନେ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ତଳେ ବସିକି କ୍ରନ୍ଦନ କରୁଥିଲେ, ଆଜି ମଧ୍ୟ ଆମେ ସେଇ ଖ୍ରୀଷ୍ଟଙ୍କ କ୍ରୁଶ ତଳେ ବସୁ ଆଉ ପ୍ରାର୍ଥନା କରୁ, ନିଜକୁ ସମର୍ପଣ କରୁ, ପ୍ରଭୁଙ୍କୁ କହୁ, ପ୍ରଭୁ ମୋର ନିମନ୍ତେ ତୁମେ ଦଣ୍ଡିତ ହେଲ, ମୋ ନିମନ୍ତେ ତୁମେ ତାଡ଼ନା ପାଇଲ, ମୋ ନିମନ୍ତେ ତୁମେ ଲଜ୍ଜିତ ହେଲ, ମୋ ନିମନ୍ତେ ତୁମକୁ ଘୃଣା କରାଗଲା, ଥଟ୍ଟା ପରିହାସ କରାଗଲା, ଛେପ ପକାଗଲା, ଅନେକ କରଡ଼ା ପ୍ରହାର କରାଗଲା। ଆଜି ମୋର ଏ ସମସ୍ତ ପାପକୁ ସେ କ୍ରୁଶରେ ଆଣୁଛି, ଯୋଉ କ୍ରୁଶରେ ତୁମ ହତ ହେଇଥିଲ, ସେ ଖ୍ରୀଷ୍ଟଙ୍କ କ୍ରୁଶରେ ମୁଁ ଆଣୁଅଛି। ଦୟାକରି ତୁମେ ଏ ସମସ୍ତ ପାପକୁ ତୁମେ କ୍ଷମା କରିଦିଅ। ଆମେ ଏ ପ୍ରକାର ଏକ ନିଷ୍ପତ୍ତି କରୁ ଆଜିଠାରୁ, ଯଦି ବି ତ ବଞ୍ଚିବି, ସାଧୁ ପାଉଲ ଯେମିତି କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବି ଆଉ ଖ୍ରୀଷ୍ଟ ମୋ ଠାରେ ବଞ୍ଚୁଛନ୍ତି, ମୁଁ ଆଉ ନୁହେଁ। ଠିକ ସେ ପ୍ରକାର ଆମେ ଖ୍ରୀଷ୍ଟଙ୍କ କ୍ରୁଶରେ ଆମର ସମସ୍ତ ପାପକୁ ମଧ୍ୟ ଆମେ ସେଠି ସମ୍ପୂର୍ଣ୍ଣ ମାରିଦଉ ଆଉ ଖ୍ରୀଷ୍ଟଙ୍କ କ୍ରୁଶରେ ଆମେ ନିଜକୁ ହତ କରୁ, ଆମମାନଙ୍କର ଅଭିଳାଷକୁ ହତ କରୁ, ଆମମାନଙ୍କର ପାପ ଚିନ୍ତାକୁ ହତ କରୁ, ଆମମାନଙ୍କର କୁ କାର୍ଯ୍ୟକୁ ଆମେ ସ୍ୱଭାବକୁ ହତ୍ୟା କରୁ, କ୍ରୁଶରେ ହତ କରୁ ଆଉ ଖ୍ରୀଷ୍ଟଙ୍କ ଠାରେ ଏକ ପବିତ୍ର ଜୀବନ ଆମେ ଜୀବନ କାଟୁ। ଯେଉଁମାନେ ବି ଆଜି ଏ ପ୍ରକାର ନିଷ୍ପତ୍ତି କରିବା ପାଇଁ ଚାହାନ୍ତି, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହିଁବି। ସ୍ୱର୍ଗୀୟ ପିତା, ଏତେବେଳେ ତୁମକୁ ଧନ୍ୟବାଦ ଦଉଛି। ପବିତ୍ର ପରମେଶ୍ୱର ପ୍ରଭୁଜୀ, ତୁମେ ଏତେ ପ୍ରେମୀ ଅଟ, ଦୟାଳୁ ଅଟ, ଆମ ସମସ୍ତଙ୍କୁ ତୁମେ ପ୍ରେମ କରୁଥିବା ସକାଶୁ ପ୍ରଭୁଜୀ ଲଜ୍ଜାଜନକ ମୃତ୍ୟୁଦଣ୍ଡ ତୁମେ ପାଇଲ। ସତ କଥା, ଅନେକ କ୍ରୁଶ ପୃଥିବୀରେ ଥିଲା, ଅନେକ ଲୋକମାନେ କ୍ରୁଶରେ ହତ ହେଲେ, କିନ୍ତୁ ସମସ୍ତଙ୍କର ମୃତ୍ୟୁଦଣ୍ଡ ଆଜି ପର୍ଯ୍ୟନ୍ତ ପ୍ରଭୁଜୀ ଏ ପ୍ରକାର ଭାବରେ ସୁଖ୍ୟାତ ନୁହେଁ। କିନ୍ତୁ ପ୍ରଭୁ, ଯୋଉ କ୍ରୁଶରେ ତୁମେ ହତ ହେଲ, ସେଇ କୃଶ ଆମମାନଙ୍କୁ ପ୍ରଭୁଜୀ ଅନନ୍ତ ଜୀବନ ଦେଇଥାଏ। ସେଇ କୃଶ ଆମମାନଙ୍କର ପାପକୁ କ୍ଷମା କରୁଛି। ପ୍ରଭୁ, ତୁମେ ଯୋଉ କୃଶରେ ଅଛ, ସେଇ କୃଶରେ ହିଁ ଆମେ ଦର୍ପ କରିବା ପାଇଁ ଚାହୁଁଅଛୁ। ଆମମାନଙ୍କର ସମସ୍ତ ପାପ, କୁ ଅଭ୍ୟାସ, ପ୍ରତ୍ୟେକ ବିଷୟ ତୁମେ ଯୀଶୁଙ୍କ ନାମରେ ଧୌତ କରିଦିଅ। କେବଳ ତୁମର ନାମ ମହିମା ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ପିତା, ତୁମେ ମହିମାନ୍ବିତ ହୁଅ। ଆମମାନଙ୍କର ସମସ୍ତ ପାପକୁ ତୁମେ କ୍ଷମା କରୁଥିବାରୁ ଧନ୍ୟବାଦ। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଆମ ଠାରେ ଜୀବିତ ହୁଅ ବୋଲି ଆମେ ପ୍ରାର୍ଥନା କରୁଛୁ। ଆମେ ସେଇ କ୍ରୁଶରେ ହତ ହେଲୁ ପିତା। ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଇଚ୍ଛା, ଆମମାନଙ୍କର ସମସ୍ତ ଶକ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଯେଉଁ ଭାଇ ଭଉଣୀ ମାନେ ନିଜକୁ ତୁମ ନିକଟ ସମର୍ପଣ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିଦିଅ। ତୁମର କ୍ରୁଶର ବଳରେ ପ୍ରଭୁ ସମସ୍ତଙ୍କୁ ତୁମେ ଜୟଯୁକ୍ତ କରାଅ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କଲ। ସମସ୍ତ ଗୌରବ ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍, ଆମେନ୍। ଓକେ, ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Praise the Lord, sir.
Praise Lord.
Praise Lord, sir.
Thank you, sir. Praise the Lord.